ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ସବୁଥର ପରି ଆଜିର ଅଧ୍ୟାୟରେ ବି ଆମ ସହିତ ସେମିତି ଜଣେ ଖାସ୍ ଅତିଥି ଅଛନ୍ତି। ତେବେ ସେ ହେଉଛନ୍ତି ପ୍ରଫେସର ଡାକ୍ତର ପାର୍ଥସାରଥୀ ଅଜୟ ବାରିକ। ତେବେ ଚାଲନ୍ତୁ ସାର୍ଙ୍କୁ ସ୍ୱାଗତ କରିବା, ଅନେକ କଥା ହେବା। ନମସ୍କାର ସାର୍।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ।
Thank you.
Sir, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ଆଜ୍ଞା, ନିହାତି ଭାବରେ ମୁଁ ଯେତିକି ଜାଣିଛି କି ଆପଣ ଅଧ୍ୟାପକରୁ ଆରମ୍ଭ କରିଥିଲେ ଆପଣଙ୍କର ଜୀବନ, ତା ସହିତ ଆପଣ ଧୀରେ ଧୀରେ ସାମ୍ବାଦିକତା କଲେ। ତ ଏଇ ଜର୍ଣ୍ଣି କେମିତି? କାରଣ ଦୁଇଟା ଯାକ ଡିଫରେଣ୍ଟ ଫିଲ୍ଡ, ଆଉ କେମିତି ସେ ଯେମିତି ଅଧ୍ୟାପକରୁ ସାମ୍ବାଦିକତା?
ହଁ, ମୁଁ ଇଂରାଜୀ ବିଭାଗରେ ଅଧ୍ୟାପନା କରୁଥିଲି। ତାପରେ 1993 ମସିହାରେ ସାମ୍ବାଦିକତାରେ ପ୍ରବେଶ କଲି। ମୁଁ ଯେତେବେଳେ ଅଧ୍ୟାପନାରେ ମୋର ସେତେବେଳେ ମାନେ ମନ ଠିକ୍ ଭାବରେ ମନ ମାନିଲାନି, ମାନେ ସେଇଟା ଗୋଟେ ଛୋଟ ପରିସର। ସେଇଥିପାଇଁ ସାମ୍ବାଦିକତାକୁ ଆସିବା ପାଇଁ ମୁଁ ଚାହିଁଲି। ସେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ସେ ଥିଲେ ବିରୋଧୀ ଦଳରେ, ବିଜୁବାବୁଙ୍କର ସେତେବେଳେ ମୁଖ୍ୟମନ୍ତ୍ରୀ ସମୟ। ସେଇ ସମୟରେ ମୋତେ ସେମାନେ ଜାନକୀ ବାବୁ ଏକ ପ୍ରକାର ଆମନ୍ତ୍ରଣ କଲେ, କହିଲେ ତୁମେ ସାମ୍ବାଦିକତାରେ ଯୋଗଦାନ କର। ତାପରେ ମୁଁ 1993 ମସିହାରେ ସାମ୍ବାଦିକତାକୁ ଆସିଲି। Hindustan Times, Hindu, Times of India, Indian Express, ଏସବୁ ବିଷୟରେ, ଏଇସବୁ ଖବରକାଗଜରେ ମୁଁ ବରାବର ଲେଖାଲେଖି କରୁଥିଲି। ପରବର୍ତ୍ତୀ ସମୟରେ ଆମେ ଚିରସନ୍ଧାନ ନାମରେ ଏକ ଖବରକାଗଜ ପ୍ରକାଶ କଲୁ। ତାହା 1995 ମସିହା ଜୁଲାଇ ମାସ 14 ତାରିଖରେ ପ୍ରକାଶ ପାଇଥିଲା। ଏବଂ ସେ ଯେଉଁ ସେଟା ସାପ୍ତାହିକ ଭାବରେ ପ୍ରକାଶ ପାଇଲା ଏବଂ ତାର ମୁଖ୍ୟ ଉପଦେଷ୍ଟା ଥିଲେ ଉତ୍କଳ ବାଚସ୍ପତି ପ୍ରଫେସର ଗୌରୀ କୁମାର ବ୍ରହ୍ମା, ବିଖ୍ୟାତ ଇଂରାଜୀ ପ୍ରଫେସର ଯିଏ ମୋର ଗାଇଡ଼ ଥିଲେ ପ୍ରଫେସର ବିଧୁଭୂଷଣ ଦାସ, ଏବଂ ଆଉ ଜଣେ ବିଶିଷ୍ଟ ଐତିହାସିକ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରଫେସର ଡକ୍ଟର ମନ୍ମଥନାଥ ଦାସ। ଏ ତିନି ଜଣ ଥିଲେ ଆମର ମୁଖ୍ୟ ଉପଦେଷ୍ଟା ଏବଂ ମୁଁ ସମ୍ପାଦକ ଭାବରେ କାର୍ଯ୍ୟନିର୍ବାହ କଲି। ଏବଂ ବହୁ ବିଶିଷ୍ଟ ମନୀଷୀ ସେଥିରେ ଲେଖା ସବୁ ଦେଉଥିଲେ। ଗୌରୀ କୁମାର ବ୍ରହ୍ମା ତ ଓଡ଼ିଶାର ସ୍ୱାଭିମାନ ଉପରେ ସେ ଅନେକ ଲେଖା ଲେଖିଛନ୍ତି ଏବଂ ଆମର ଯେ ମ୍ୟାଡ଼ାମ୍ ଥିଲେ ପ୍ରଭାତ ନଳିନୀ ଦାସ, ବିଧୁବାବୁଙ୍କର ସେ ସହଧର୍ମିଣୀ, ସେ ବି ପ୍ରଫେସର ଥିଲେ ବାଣୀବିହାରରେ, ତାଙ୍କର ମଧ୍ୟ ବହୁ ଲେଖା ଆମ ଚିରସନ୍ଧାନରେ ପ୍ରକାଶ ପାଇଛି। ପ୍ରଫେସର ମନ୍ମଥନାଥ ଦାସ ସେ ଅନେକ ଲେଖା ଲେଖିଛନ୍ତି ଚିରସନ୍ଧାନରେ, ଯାହାକୁ ସେ ଗୋଟେ ପରବର୍ତ୍ତୀ ସମୟରେ ଦୁଇଟା ବହି କଲେ। ଆଉ ଜଣେ ବିଖ୍ୟାତ ସମାଲୋଚକ ସାହିତ୍ୟିକ ସେ ହେଉଛନ୍ତି ପ୍ରଫେସର ପଠାଣୀ ପଟ୍ଟନାୟକ। ସେ ମଧ୍ୟ ଅନେକ ଲେଖା ଲେଖିଛନ୍ତି ଏବଂ ଆମରି ଚିରସନ୍ଧାନରେ ଲେଖିକି ସେ ଚାରିଟା ପୁସ୍ତକ ପ୍ରକାଶ କରିଛନ୍ତି। ତେଣୁ ବହୁ ମନୀଷୀ ତା ଦେହରେ ଲେଖାଲେଖି କରୁଥିଲେ। ଏବଂ ସମ୍ବାଦ, ସାହିତ୍ୟ, ସଂସ୍କୃତି, କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ ଏ ସମସ୍ତଙ୍କୁ ନେଇ ଚିରସନ୍ଧାନ ତାର କଳେବର ବୃଦ୍ଧି ପାଇଲା, ଯେଉଁଟାକୁ ଆପଣ ଦେଖିପାରୁଥିବେ, ଇଏ ହେଉଛି ଚିରସନ୍ଧାନ। ଏବଂ ସେଇଟା ବହୁ ପାଠକ ଦ୍ୱାରା ମାନେ ଆଦୃତ ହେଲା। କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷ ଏବଂ ଇ ପେପର ଭାବରେ ମଧ୍ୟ ସମଗ୍ର ବିଶ୍ୱକୁ ଆଚ୍ଛାଦିତ କରିଥିଲା। 1995 ମସିହାରେ ଆରମ୍ଭ ହୋଇ ଅଦ୍ୟାବଧି ତାହା ଚାଲିଛି।
ଆଚ୍ଛା, ନିହାତି ଭାବରେ ବହୁତ ବଡ଼ ଜର୍ଣ୍ଣି। ତ ପିଲାବେଳୁ ଇଚ୍ଛା ଥିଲା କି ନାଇଁ ଜର୍ଣ୍ଣାଲିଜିମ କି ସାମ୍ବାଦିକତାକୁ ନେଇକି କିଛି ୱିକନେସ୍ ଥିଲା? କାରଣ
ପିଲାବେଳୁ ମୋର ଲେଖାଲେଖି ପ୍ରତି ବହୁତ ଆଗ୍ରହ ଥିଲା। ମୁଁ ତୃତୀୟ ଶ୍ରେଣୀରୁ ଲେଖାଲେଖି ପ୍ରତି ଆଗ୍ରହ ହେଇଥିଲା। ଏବଂ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ଆମ ସ୍କୁଲରେ ଶିକ୍ଷକ ଗୋଟେ ବିଷୟ ପଢ଼େଇଥିଲେ, ସେ ବିଷୟକୁ ନେଇ ମୁଁ ଘରେ ଆସି ଗୋଟେ ଏକାଙ୍କିକା ପ୍ରସ୍ତୁତ କରିଥିଲି। ଏବଂ ସେ ଏକାଙ୍କିକାଟି ଶିକ୍ଷକମାନଙ୍କ ଦ୍ୱାରା ଆୟତ୍ତ ହେଇଥିଲା, କିନ୍ତୁ ସେଟା ସେତେବେଳେ ମୁଁ ଛାପିବା ପାଇଁ ସେଭଳି ବୟସ ହେଇନି ବା ସୁଯୋଗ ଆସିନି। ପରବର୍ତ୍ତୀ ସମୟରେ ମୁଁ କେବଳ ଚିରସନ୍ଧାନ ନୁହେଁ, ବିଜୟା ଭାରତୀ ନାମକ ଏକ ସାହିତ୍ୟ ପତ୍ରିକା ମଧ୍ୟ ଆମେ ପ୍ରକାଶ କରିଥିଲୁ 1999 ମସିହାରେ ମହାବାତ୍ୟା ପୂର୍ବରୁ। ସେ ବିଜୟା ଭାରତୀରେ ସେଇଟିକୁ ମୁଁ ସ୍ଥାନିତ କରିଥିଲି। ତେଣୁ ଯେହେତୁ ସାହିତ୍ୟ ପ୍ରତି ମୋର ଗୋଟେ ଅଭିରୁଚି ଥିଲା, ହାଇସ୍କୁଲ ପଢ଼ିବା ବେଳଠାରୁ ମୁଁ ଏଗୁଡ଼ା ସବୁ ମୁଖସ୍ଥ କରିଦେଇଥିଲି। ସାରଳା ଦାସଙ୍କ ଠାରୁ ଆରମ୍ଭ କରି ଯେତେ ବଡ଼ ବଡ଼ ଦେବଦୁର୍ଲଭ ଏବଂ ପଞ୍ଚସଖା ଯୁଗର ବିଖ୍ୟାତ କବି, ତାପରେ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର, କବି ସୂର୍ଯ୍ୟ ବଳଦେବ ରଥ, ଏ ସମସ୍ତଙ୍କ ଲେଖା ସହିତ ମୁଁ ପରିଚିତ ହେଲି। ଏବଂ ସର୍ବୋପରି ଆଧୁନିକ ଓଡ଼ିଆ ସାହିତ୍ୟର ଯେ ବାର୍ତ୍ତାବହ ସେ ହେଉଛନ୍ତି କବିବର ରାଧାନାଥ ରାୟ, ସ୍ୱଭାବ କବି ଗଙ୍ଗାଧର ମେହେର, ପଲ୍ଲୀ କବି ନନ୍ଦକିଶୋର ବଳ, ବ୍ୟାସ କବି ଫକୀରମୋହନ ସେନାପତି। ଏ ସମସ୍ତଙ୍କ ଲେଖା ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ ହେଲି। ଖାଲି ଜଡ଼ିତ ହେଲି ନାହିଁ, ଏ ସମସ୍ତଙ୍କ ଲେଖା ପ୍ରାୟ ମୋର ଜିଭ ଅଗରେ ଅଛି। ଆପଣ କହିଲେ ମୁଁ ଏବେ ତାକୁ ମଧ୍ୟ ପ୍ରକାଶ କରିଦେଇପାରିବି।
ଆଚ୍ଛା, ନିହାତି ଭାବେ ଯେମିତି କହିଲେ କି ପିଲାଦିନୁ ଆପଣଙ୍କର ଲେଖାଲେଖି ପ୍ରତି ରୁଚି ଥିଲା।
ଲେଖାଲେଖି ଅଧ୍ୟୟନ କରିବା। ମୋ ପିତା ଯେହେତୁ ଜଣେ ସ୍କୁଲର ପ୍ରଧାନ ଶିକ୍ଷକ ଥିଲେ, ତାଙ୍କର ଅନୁଶାସନ ବହୁତ ଥିଲା ଏବଂ ସେ ଆମକୁ ପଢ଼ା ପ୍ରତି ବେଶୀ ମାନେ ପରିବେଶ ବା ପରିସର ତିଆରି କରୁଥିଲେ। ସେଇଥିପାଇଁ ଆମେ ପାଠପଢ଼ା ପ୍ରତି ବେଶୀ ଆଗ୍ରହ ଥିଲା। ଏବଂ ଖାଲି ପାଠପଢ଼ା ନୁହେଁ, ପାଠପଢ଼ା ବାଦ ସାହିତ୍ୟ, ସଂସ୍କୃତି, ପରମ୍ପରା, ନାଚ ଗୀତ, ପିଲାବେଳୁ ବହୁତ ମଧ୍ୟ ମୁଁ ନାଚ ଗୀତ କରିଛି। ଆମର ଯେତେବେଳେ ସବୁ ସ୍କୁଲରେ ନାଟକ ହେଉଥିଲା, ବୈଷ୍ଣବ ପାଣିଙ୍କ ଗୀତିନାଟ୍ୟ ହୁଏ, କର୍ଣ୍ଣବଧ, ମହିଷାସୁର, ଜନ୍ମାଷ୍ଟମୀ, ଏଇଟା ସବୁ ଆମର ସବୁ ହେଇଛି, ଯେଉଁଥିରେ କି ମୁଁ ମୁଖ୍ୟ ଭୂମିକାରେ ଅବତୀର୍ଣ୍ଣ ହେଇଛି। କର୍ଣ୍ଣବଧରେ କର୍ଣ୍ଣ ଭୂମିକାରେ ରହିଛି, ଜନ୍ମାଷ୍ଟମୀରେ କଂସ ଭୂମିକାରେ ରହିଛି ଏବଂ ଯେତେ ବଡ଼ ବଡ଼ ସାହିତ୍ୟ ସବୁ ହେଇଛି ସେଥିରେ ମୁଁ ବା ନାଟକ ହେଇଛି, ସେଥିରେ ମୁଁ ମୁଖ୍ୟ ଭୂମିକାରେ ଅବତୀର୍ଣ୍ଣ ହେଇଛି।
ଆଚ୍ଛା, ଆଉ ପର ମୁହୂର୍ତ୍ତରେ କେବେ ଇଚ୍ଛା ହେଇନି କି ନାଇଁ ସେଇ ସବୁ ଜିନିଷକୁ ଆଉଥରେ ପୁଣି କଣ୍ଟିନ୍ୟୁ କରିବା ପାଇଁ? କାରଣ ଯେମିତି କହିଲେ କି ପାଠପଢ଼ା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ଯେମିତି କହିଲେ କି ଆକ୍ଟିଂ ହଉ, ଗୀତନାଟ୍ୟ ହଉ, ସବୁଥିରେ ପାର୍ଟିସିପେଟ୍ କରୁଥିଲେ।
ସେତେବେଳେ ସେ ସମୟ ଥିଲା, ବର୍ତ୍ତମାନ ତ ସମୟ ନାହିଁ। ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆସିଗଲା ଏବଂ ବର୍ତ୍ତମାନ ମୋବାଇଲ ବି ଆସିଗଲା। ଆଉ ପିଲାମାନଙ୍କର ଆଉ ନାଚ ଗୀତ ଏଗୁଡ଼ା ପ୍ରାୟ ହେଉନି, ଆସ୍ତେ ଆସ୍ତେ ସେଇଟା କମିଗଲା। ତେଣୁ ଯେହେତୁ କମିଗଲା, ତାପରେ ଆମେ ତ ବୟସର ଅପରାହ୍ନରେ ଆସି ପହଞ୍ଚିଗଲୁଣୁ, ତେଣୁ ଆଉ ସେ ଦିଗ ପ୍ରତି
ସେଇ ସମୟରେ ଯଦି ସ୍କୁଲ ଟାଇମରେ ଥିଲେ, ଯେତେବେଳେ
ସ୍କୁଲ ଟାଇମରେ ବହୁତ କରିଛୁ, ବହୁତ କରିଛୁ। ବହୁ ଗଣେଶ ଗୀତିନାଟ୍ୟରେ ମୁଁ ଶିବ ଭୂମିକାରେ ଅବତୀର୍ଣ୍ଣ ହେଇଥିଲି। ତେଣୁ ଏଇଟା ସେତେବେଳେ ସେଟା ସବୁ ହେଇଛି।
ଆଜ୍ଞା, ତ ନିହାତି ଭାବରେ ଆଗକୁ ଅନେକ କଥା ହବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ call. Hello.
Hello madam, good morning, Suprabhat.
Very good morning. କିଏ କହୁଛନ୍ତି?
ଜ୍ଞାନରଞ୍ଜନ ବାରିକ କହୁଥିଲି ଜଗତସିଂହପୁରରୁ।
ଆଜ୍ଞା, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି ମ୍ୟାଡାମ।
ଆଚ୍ଛା, ଆମ ସହିତ ଆଜି ଆଜ୍ଞା କଥା ହୁଅନ୍ତୁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ଜ୍ଞାନ କହୁଥିଲି ଜଗତସିଂହପୁରରୁ।
କଣ ନାଁ ଆପଣଙ୍କର?
ଜ୍ଞାନରଞ୍ଜନ ବାରିକ।
ହଁ, ଜ୍ଞାନରଞ୍ଜନ ବାରିକ, ହଁ କୁହ।
ଆଜ୍ଞା ସାର୍। ସାର୍ ନମସ୍କାର। ଆକ୍ଚୁଆଲି ସାର୍ ଗୋଟେ କଥା ମୁଁ କହିବି ଯେ you feel proud to all of us, not only me as your nephew, but to all of us. Jagatsinghpur କୁହନ୍ତୁ, ପୁରୀ କୁହନ୍ତୁ, ଓଡ଼ିଶାର କୋଣ ଅନୁକୋଣରେ, ଭାରତରେ ବି ବହୁତ ଲୋକ ଯୋଉମାନେ ଆପଣଙ୍କ ସଂସ୍ପର୍ଶରେ ଆସିଛନ୍ତି, ସମସ୍ତେ ଆପଣଙ୍କ ପାଇଁ ଗର୍ବିତ। ଆପଣଙ୍କର ପିଲାବେଳର ମୁଁ କାହାଣୀ ଶୁଣିଛି, ଆପଣ ଯେତିକି ଡେଡିକେଟେଡ, ଯେତିକି ଜୁନୁନରେ ଯୋଉ ଆଜି ଯୋଉ ଜାଗାରେ ପହଞ୍ଚିଛନ୍ତି ସାର୍, ସେଥିପାଇଁ ଆମେ ସମସ୍ତେ ଗର୍ବିତ। ଆଉ ଖାଲି ଆମେ ଗର୍ବିତ ନୁହନ୍ତି ସାର୍, ଆମେ ଆପଣଙ୍କର ବହୁତ ବଡ ଗୋଟେ ଇନ୍ସପିରେସନ ପାଉଛୁ, ଯୋଉ ଇନ୍ସପିରେସନକୁ ନେଇକିରି ଆଜି ଯୋଉମାନେ ବି କଲର୍ସ ଅଛନ୍ତି, ଯୋଉମାନେ ବି ଶ୍ରୋତାମାନେ ଦେଖୁଛନ୍ତି, ଶ୍ରୋତାମାନେ ଶୁଣୁଛନ୍ତି, ଦର୍ଶକମାନେ ଦେଖୁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ ପ୍ରେରଣା ହବ, ଯାହା ଫଳରେ ଆପଣ ଯାହା ବି ଆଜି କହିବେ ସେମାନେ ସେଇ କଥାକୁ ନେଇକିରି ବହୁତ ବାଟ ଯାଇକିରି ପହଞ୍ଚି ପାରିବେ, ନିଜ ଜୀବନକୁ ବହୁତ ଉପର ସ୍ତରକୁ ନେଇପାରିବେ। ସବୁ ପରେ ସାର୍ ମୁଁ ଆପଣଙ୍କୁ ଖାଲି ଗୋଟେ ଜଷ୍ଟ ଗୋଟେ କ୍ୱେଶ୍ଚିନ୍, ମୋର ଗୋଟେ ସନ୍ଦେହ, ମାନେ ବୁଝିବା ପାଇଁ ଗୋଟେ କଥା ଅଛି, ପଚାରୁଛି ସାର୍।
ହଁ
ସାର୍, ଆମର ଆପଣ ଆଜ୍ଞା ମୁଁ ଜାଣିଛି ଗଙ୍ଗାଧର ମେହେର ସାହିତ୍ୟ ଆଉ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସାହିତ୍ୟ ରେ ଯଦି କିଏ ଅଧିକ ଜାଣିଛନ୍ତି, ଅନେକଙ୍କ ଭିତରୁ ଆପଣ ମଧ୍ୟ ଜଣେ। ତେଣୁ ମୋର ଗୋଟେ ବୁଝିବାର ଅଛି ଯେ ଏରି ଏଇ ଯୋଉ ଦୁଇଟି ସାହିତ୍ୟ ରହିଲା, ମେହେର ସାହିତ୍ୟ ଆଉ ଭଞ୍ଜ ସାହିତ୍ୟ, ତା ଭିତରେ କିଛି ସକାରାତ୍ମକ ଚିନ୍ତାଧାରାରେ କିଛି ଭିନ୍ନତା ଅଛି କି, କିମ୍ବା କିଛି ଅଭିନ୍ନତା ଅଛି କି? କିଛି ଅଛି ଯଦି ସାର୍ ଦୟାକରି ଟିକେ ବୁଝେଇବେ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଓଡ଼ିଆ, କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତ ଏବଂ ବିଶ୍ୱ ସାହିତ୍ୟରେ ତାଙ୍କର ପରିଚିତି ରହିଛି। କାହିଁକିନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପାଇଁ ଉତ୍କଳ ଜନନୀ ଗର୍ବିତା ଏବଂ ଓଡ଼ିଆ ସାହିତ୍ୟର ଅୟମାରମ୍ଭ ହୋଇଛି ମାଟିର ମହାକବି ସାରଳା ଦାସଙ୍କ ଠାରୁ, ତାହା ଚରମ ତୁଙ୍ଗିମାରେ ଉପନୀତ ହୋଇଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପାଖରେ। ଏବଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ ମୁଁ ବହୁ ଭାବରେ ପଢ଼ିଛି। ତାଙ୍କର ମାଷ୍ଟର ପିସ୍ ହେଉଛି ବୈଦେଶୀ ବିଳାସ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଯାହା ନୈଷଧର ସମକକ୍ଷ କାବ୍ୟ। ତେଣୁ ଉପେନ୍ଦ୍ର ଭଞ୍ଜ ଏଇଭଳି ଜଣେ କବି ଯିଏ ଖାଲି କାବ୍ୟ ରଚନା କରିନାହାନ୍ତି, ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରେରଣାର ଉତ୍ସ ହୋଇଛନ୍ତି। ସେ ଗୋଟେ ବିରାଟ ବଟବୃକ୍ଷ, ଯେମିତି କହନ୍ତି ବିରାଟ ବଟବୃକ୍ଷ ତଳେ ଆଉ କୌଣସି ଗଛ ଉଧାଏ ନାହିଁ, କିନ୍ତୁ ତାହା ହେଇନି ଉପେନ୍ଦ୍ର ଭଞ୍ଜଙ୍କ ପାଖରେ। ଉପେନ୍ଦ୍ର ଭଞ୍ଜ ନିଜେ ବିରାଟ କବି ହେବା ସଙ୍ଗେ ସଙ୍ଗେ ଅନେକ କବି ସୃଷ୍ଟି କରିଛନ୍ତି ବା ଉତ୍କଳ ଭାରତୀ ଅନେକ କବିଙ୍କୁ ତା କୋଳରେ ଜନ୍ମ ଦେଇଛି ଏବଂ ସେମାନେ ପ୍ରେରଣା ପାଇଛନ୍ତି ଉପେନ୍ଦ୍ର ଭଞ୍ଜଙ୍କ ଠାରୁ। ଏବଂ ଆଉ ଯେଉଁ କହିଲେ ଗଙ୍ଗାଧର ମେହେର, ଗଙ୍ଗାଧର ମେହେର ହେଉଛି ପ୍ରାଚୀନ ସାହିତ୍ୟ ଏବଂ ଆଧୁନିକ ସାହିତ୍ୟ ଭିତରେ ଗୋଟେ ସେତୁ ସ୍ଥାପନ କରିଛନ୍ତି। ଗଙ୍ଗାଧର ମେହେରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଜଣେ ବିଖ୍ୟାତ ଆଧୁନିକ କବି, ସେ ହେଉଛନ୍ତି କବି ଡକ୍ଟର ମାୟାଧର ମାନସିଂହ। ସିଏ ତାଙ୍କ ଭାଷାରେ ସେ ଲେଖିଛନ୍ତି, ହୋମର ବଞ୍ଚିବେ ଭିକାରୀ ହୋଇ, ମେହେର ବଞ୍ଚିବେ ହୋଇ ଗୁମାସ୍ତା, ଧନୀର ଦୟାକୁ ରହିବେ ଚାହିଁ, ସେକ୍ସପିୟର ଏକି ବ୍ୟବସ୍ଥା। ତେଣୁ ହୋମର ସେକ୍ସପିୟରଙ୍କ ସାଙ୍ଗରେ ସମାନ ଆସନ ଦେଇ ଦେଇଥିଲେ ଗଙ୍ଗାଧର ମେହେରଙ୍କୁ। ତେଣୁ ଗଙ୍ଗାଧର ମେହେର ଯାହାକୁ କହନ୍ତି ଭଞ୍ଜ ଯେଉଁଠୁ ଛାଡ଼ିଛନ୍ତି ସେଇଠୁ ଗଙ୍ଗାଧର ମେହେର ଆରମ୍ଭ କରିଛନ୍ତି।
ସେ ଯେଉଁ କହିଲେ ବିଭଙ୍ଗ ରସ ବୋଲିଣ ନବର୍ଣ୍ଣିଲି ଏତେ, ସେ ବିଭଙ୍ଗ ରସଟାକୁ ଗଙ୍ଗାଧର ମେହେର ଆରମ୍ଭ କରିଛନ୍ତି ତାଙ୍କ ତପସ୍ୱିନୀରେ। ତାଙ୍କର ମାଷ୍ଟର ପିସ୍ ହେଉଛି ତପସ୍ୱିନୀ, ଯେଉଁଟାକୁ ମୁଁ ସମ୍ପାଦନା କରିଛି। ପ୍ରଫେସର ଗୌରୀ କୁମାର ବ୍ରହ୍ମାଙ୍କ ତପସ୍ୱିନୀ ମେହେର ସାହିତ୍ୟ, ତାକୁ ମୁଁ ସମ୍ପାଦନା କରିଛି। ତେଣୁ ଗଙ୍ଗାଧର ମେହେରଙ୍କ ମାଷ୍ଟର ପିସ୍ ହେଉଛି ତପସ୍ୱିନୀ। ଭଞ୍ଜଙ୍କର ମାଷ୍ଟର ପିସ୍ ହେଉଛି ବୈଦେଶୀ ବିଳାସ। ସେ ବୈଦେଶୀ ବିଳାସରେ ରାମ ସୀତାଙ୍କର ଯେଉଁଭଳି ଭାବରେ ବର୍ଣ୍ଣନା କରିଛନ୍ତି, ଇଏ ମଧ୍ୟ ମାନେ ସୀତାଙ୍କର ଯେଉଁ ବିଚ୍ଛେଦ ଅବସ୍ଥା, ସେ କଥାକୁ ମଧ୍ୟ ତପସ୍ୱିନୀରେ ସେ ପରିସ୍ଫୁଟନ କରିଛନ୍ତି। ସେ ସୁନ୍ଦର କଥା ଟିକେ କହିଛନ୍ତି। ସେ ଟିକେ ସାହିତ୍ୟ ଅନୁରାଗୀ, ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣେ। ତେଣୁ ତାଙ୍କୁ ମୁଁ ଆଶୀର୍ବାଦ କରୁଛି, ମା ମଙ୍ଗଳା ତାଙ୍କ ପ୍ରତି ଶୁଭ ଦୃଷ୍ଟିରେ ଅନେଇଥାନ୍ତୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ତ ନିହାତି ଭାବରେ ଯେମିତି ଓଡ଼ିଆ ସାହିତ୍ୟ ପ୍ରତି, କାରଣ ସାହିତ୍ୟ ପ୍ରତି ଗୋଟେ ୱିକନେସ୍ ଥିଲା ପିଲାବେଳୁ, କାରଣ ଗୋଟେ ଏନଭାରମେଣ୍ଟ ବି ସେମିତି ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେମିତି ଇଂରାଜୀ ଭାଷାରେ ଆପଣ ଅଧ୍ୟାପନା କରିଛନ୍ତି, ତ କାହିଁକି ଓଡ଼ିଆ ଭାଷାରେ କାହିଁକି ନ କରି ଇଂରାଜୀ ଭାଷାକୁ କାହିଁକି ଚୟନ କଲେ?
ମୋର ଇଂରାଜୀ ଭାଷା ପ୍ରତି ହାଇସ୍କୁଲ ବେଳୁ ରୁଚି ଥିଲା। ଏବଂ ଆମ ହାଇସ୍କୁଲରେ ଯେଉଁ ଶିକ୍ଷକ ପଢ଼ାଉଥିଲେ, ସେ ଯେତେବେଳେ ଇଂଲିଶ ପଢ଼ାନ୍ତି, ଇଂଲିଶ ଗ୍ରାମାର ପଢ଼ାନ୍ତି, ସେତେବେଳେ ମୁଁ ତାକୁ ମାନେ ନିର୍ନିମେଷ ନୟନରେ ତାଙ୍କୁ ଲକ୍ଷ୍ୟ କରେ ଏବଂ ସେ କେଉଁ ଭଳି ଭାବରେ ପଢ଼ାଉଛନ୍ତି, ତାଙ୍କ ପଢ଼େଇବାର ଢଙ୍ଗଟାକୁ ମଧ୍ୟ ମୁଁ ମନେ ମନେ ଭାବୁଥାଏ, ସେ କିଭଳି ପଢ଼ାଉଛନ୍ତି, ମୁଁ ତାକୁ ମଧ୍ୟ ତାକୁ ଅନୁକରଣ କରେ। ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ କଲେଜକୁ ଆସିଲି, ମୁଁ ଆମ ଗାଁରୁ ମୁଁ ଲୁଚିକି ଚାଲି ଆସିଥିଲି ଭୁବନେଶ୍ୱର। ଏବଂ ଘରେ ମୋ ବାପା ଯେହେତୁ ପ୍ରଧାନ ଶିକ୍ଷକ ଥିଲେ, କହିଲେ ଯେ ତାର ପଇସା ଯେତିକି ନେଇଛି ସେତକ ସରିଗଲା ପରେ ସେ ପୁଣି ଘରକୁ ଫେରି ଆସିବ। ଏବଂ ମୁଁ ବାପାଙ୍କ ସହିତ ମାନେ ଏକମତ ହେଇପାରିଲି ନାହିଁ। ମୁଁ ଲଢ଼େଇ କଲି ଜୀବନ ସହିତ ଏବଂ ମୁଁ ମାଧ୍ୟମ, ମୋର ବଞ୍ଚିବାର ମାଧ୍ୟମ ହେଲା ଟ୍ୟୁସନ୍। ଏବଂ ଟ୍ୟୁସନ୍ କରିବା ଭିତରେ ମୁଁ ଲକ୍ଷ୍ୟ କଲି ପିଲାମାନେ ମୋ ପାଠପଢ଼ାକୁ ଭଲ ଭାବରେ ଅନୁକରଣ କରୁଛନ୍ତି। ଏବଂ ସେତିକି ବେଳେ ମୁଁ ଇଂରେଜୀ ବ୍ୟାକରଣ ବହି ଲେଖିବା ପାଇଁକି ଆଗ୍ରହ ପ୍ରକାଶ କଲି। ଯେତେବେଳେ ବିଏ ପାଠ ପଢ଼ୁଥିଲି, ସେତେବେଳେ ବିଜେପି କଲେଜରେ ପଢ଼ୁଥିଲି, ସେତିକି ବେଳେ ମୁଁ ଇଂଲିଶ ଗ୍ରାମାର ବହି ଲେଖିବା ଆରମ୍ଭ କଲି ଏବଂ ଫିଫ୍ଥ ଇୟର୍ ବେଳକୁ, ମତଲବ ଏମ୍ଏରେ ମୋର ଇଂଲିଶ ଗ୍ରାମାର ବହି ବାହାରିଲା। ଏବଂ ସେ ଇଂରାଜୀ ବ୍ୟାକରଣ ବହିକି ମାନେ ଏତେ କିଛି ଅଧ୍ୟାପକମାନଙ୍କୁ ଦେଖେଇଲି, ସେମାନେ କହିଲେ ବହୁତ ସୁନ୍ଦର ହେଇଛି, ତୁମେ ଏଟାକୁ ଛାପିଦିଅ। ଏବଂ ମୋ ପ୍ରଥମ ବହି ପ୍ରକାଶ ହେଲା 1983 ମସିହାରେ। ସେଠିକି ଉନ୍ମୋଚନ କରିଥିଲେ ଜଣେ ବିଖ୍ୟାତ ଇଂରାଜୀ ପ୍ରଫେସର, ସେ ହେଉଛନ୍ତି ପ୍ରଫେସର ବିଧୁଭୂଷଣ ଦାସ। ତାଙ୍କର ନାଁ ସମସ୍ତେ ଜାଣିଥିବେ। ସେ ଉନ୍ମୋଚନ ଉତ୍ସବ ମଧ୍ୟ ଭାରି ସୁନ୍ଦର ଭାବରେ ହେଇଥିଲା। ସେ ଉନ୍ମୋଚନ ଉତ୍ସବରେ ସଭାପତିତ୍ୱ କରିଥିଲେ ଉତ୍କଳ ବାଚସ୍ପତି ପ୍ରଫେସର ଗୌରୀ କୁମାର ବ୍ରହ୍ମା, ଯାହାଙ୍କର ଶ୍ରାଦ୍ଧ ଦିବସ ଆଜି, ପୁଣ୍ୟତିଥି ଆଜି। ତେଣୁ ସେ ଉତ୍ସବରେ ସେ ସଭାପତିତ୍ୱ କରିଥିଲେ। ପ୍ରଫେସର ବିଧୁଭୂଷଣ ଦାସ ସେ ବହିଟିକୁ ଉନ୍ମୋଚନ କରିଥିଲେ ଏବଂ ସେଦିନ ସଭାରେ ବହୁ ବିଶିଷ୍ଟ ବ୍ୟକ୍ତି, ବହୁ ମନୀଷୀ ଯୋଗଦାନ କରିଥିଲେ ଏବଂ ମୋ ଗ୍ରାମାର ବହିର ଭୂୟସୀ ପ୍ରଶଂସା କରିଥିଲେ। ପରବର୍ତ୍ତୀ ସଂସ୍କରଣ ଯେତେବେଳେ ଆଉ ଗୋଟିଏ ବହି ପ୍ରକାଶ ପାଇଲା, ସେ ବହିଟିକି ପ୍ରକାଶ କଲେ ଯେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ତାଙ୍କ ଦୃଷ୍ଟି ଆକର୍ଷିତ ମୁଁ କଲି ଏବଂ ସେ ମୋ ପୁସ୍ତକଟିକୁ ଦେଖି କହିଲେ ମୁଁ ଏଇଟିକି ପ୍ରକାଶ କରିବି। ଏବଂ ଏମିତି ଗୋଟିକ ପରେ ଗୋଟିଏ 12 ଖଣ୍ଡ ଇଂରାଜୀ ବ୍ୟାକରଣ ବହି ମୁଁ ପ୍ରକାଶ କରିଛି।
ଗୋଟିଏ ପରେ ଗୋଟିଏ ସକ୍ସେସ୍ ପାଇ ଚାଲିଛନ୍ତି।
ଏବଂ ସେଟା କଲେଜରେ ପାଠ ପଢ଼ା ହେଉଛି, କଲେଜରେ ପାଠ୍ୟପୁସ୍ତକ ହେଇଛି ମୋ ଇଂଲିଶ ଗ୍ରାମାର ବହି, A Grammar of Modern English, An English Grammar of Current Relevance, Foundations of English Grammar, Fundamentals of English Grammar, ଏଟା ସବୁ ମୋର ପାଠ୍ୟପୁସ୍ତକ ହେଇଛି।
ନିହାତି ଭାବରେ ଆଗକୁ ଅନେକ କଥା ହବ। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲଟି ନେବା। ହ୍ୟାଲୋ।
ହ୍ୟାଲୋ ମ୍ୟାଡାମ, ମୁଁ ଲାଇନରେ ଥିଲି, ଡିସକନେକ୍ଟ ହେଇଯାଇଥିଲା। ଆଉ ଗୋଟେ କଥା ଖାଲି ପଚାରିବାର ଥିଲା।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ଆମର ଗୋଟେ ସଂସ୍କୃତରେ ଶ୍ଲୋକ ଅଛି, ବିଦ୍ୟା ଦଦାତି ବିନୟଂ ବିନୟାଦ ଜାତି ପାତ୍ରତ୍ୱಂ ପାତ୍ରତ୍ୱାତ ଧନମାପ୍ନୋତି ଧନାତ୍ ଧର୍ମ ତତଃ ସୁଖମ। କିନ୍ତୁ ଅପର ପାର୍ଶ୍ୱରେ କୁହାଯାଇଛି ଯେ ଜ୍ଞାନ ହିଁ ପରମ ଶାନ୍ତି, ପରମ ସୁଖର କାରଣ। କିନ୍ତୁ ଶ୍ଲୋକର ଶେଷକୁ ଆସୁଛି ଧନାତ୍ ଧର୍ମ ତତଃ ସୁଖମ। କିନ୍ତୁ ସାର୍ଙ୍କୁ ସେଠି ପଚାରିବାର ଅଛି, ଆକ୍ଚୁଆଲି ଧନ ପ୍ରାପ୍ତିରେ ସୁଖ ଶାନ୍ତି ଅଛି ନା ଜ୍ଞାନ ପ୍ରାପ୍ତିରେ ସୁଖ ଶାନ୍ତି ଅଛି?
ଆଜ୍ଞା।
ସୁନ୍ଦର ପ୍ରଶ୍ନ, ସୁନ୍ଦର ପ୍ରଶ୍ନ, ମୁଁ ବଧେଇ ଜଣାଉଛି। ଧନର ଦାତ୍ରୀ ହେଉଛନ୍ତି ମା ମହାଲକ୍ଷ୍ମୀ ଏବଂ ବିଦ୍ୟାର ବା ଜ୍ଞାନର ଦାତ୍ରୀ ହେଉଛନ୍ତି ମା ସରସ୍ୱତୀ। ଏବଂ କହନ୍ତି, ଯାହା ରାଧାନାଥ ଲେଖିଥିଲେ, ଲକ୍ଷ୍ମୀଙ୍କ ସପତ୍ନୀ ହେବାରୁ ବରଦା, ଦାରିଦ୍ର୍ୟ ତୁମ୍ଭର ସଙ୍ଗୀ ହେଲା ସଦା। କହନ୍ତି ଲକ୍ଷ୍ମୀ ସରସ୍ୱତୀ ଉଭୟ ହେଉଛନ୍ତି ଦି ସଉତୁଣୀ ବୋଲି। ତେଣୁ ଦିଙ୍କ ଭିତରେ ପ୍ରାୟ ପଡ଼େ ନାହିଁ। କିନ୍ତୁ ବର୍ତ୍ତମାନ ତାହା ମିଥ୍ୟା ପ୍ରମାଣିତ ହେଇଛି। ଯେଉଁଠି ସରସ୍ୱତୀ ଅଛନ୍ତି ସେଠି ମଧ୍ୟ ଲକ୍ଷ୍ମୀ ଅଛନ୍ତି। ଏବଂ ଧନର ଆବଶ୍ୟକତା ଜୀବନରେ ଅଛି, ଧନ ନଥିଲେ କିଛି କରିହେବନି। ମୁଁ ଏ ଆପଣଙ୍କ ଚ୍ୟାନେଲକୁ ଆସିଲି, ମୋ ପାଖରେ ପଇସା ଅଛି ବା ମୋ ପାଖରେ ଗାଡ଼ି ଅଛି, ମୁଁ ସାଙ୍ଗେ ସାଙ୍ଗେ ଚାଲି ଆସିଲି। ସେଟା ଯଦି ନଥାନ୍ତା କେମିତି ହେଇଥାନ୍ତା?
ଯାହାକୁ କହନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର ଧନର ମାହାତ୍ମ୍ୟ ଉପରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତାଙ୍କ ଭାଷାରେ, ଏ ଧନ କରେ ଦାନୀ, ଧନ କରେ ମାନି, ଜ୍ଞାନୀ କରିପାରେ ଧନ, ଧନ ବଢ଼େ ଆଣି, ଧନ ବଢ଼େ ଠାଣି, ଧନର ସେବକ ଜନ। ଆଉ ଧନ ସଙ୍ଗେ ପ୍ରଭୁ ପଣ ରହିଥାଏ, ଧନହୀନ ସିନା ଦାସ। ଧନ ଥିଲେ କିମ୍ପା ହୁଅନ୍ତା ତୁମ୍ଭର ପରଭବନରେ ବାସ। ଆଜନ୍ମ ମରଣ ଧନର ଉପରେ ଜୀବନ ରଖଇ ଭାର। ଏହା ଜାଣି ବିଷ୍ଣୁ ପ୍ରିୟା, ବିଷ୍ଣୁପ୍ରିୟା କିଏ? ଲକ୍ଷ୍ମୀ।
ଲକ୍ଷ୍ମୀ।
ଏହା ଜାଣି ବିଷ୍ଣୁ ପ୍ରିୟା କରେ ଦେଇଛନ୍ତି ଧନ ଦେବା ଅଧିକାର। ତେଣୁ ସେ ହେଉଛନ୍ତି ଧନର ଦାତ୍ରୀ ମହାଲକ୍ଷ୍ମୀ। କିନ୍ତୁ ସେଇଭଳି ଜ୍ଞାନ ବା ବିଦ୍ୟାକୁ ଆମେ ଯେଉଁ ଯାହାକୁ କହନ୍ତି ସା ବିଦ୍ୟା ଯାହା ବିମୁକ୍ତ, ବିଦ୍ୟା ନଥିଲେ ବା ଜ୍ଞାନ ଅର୍ଜନ ନ କଲେ ଆମେ ଜୀବନକୁ ଜାଣିପାରିବା ନାହିଁ, ଜୀବନର ସ୍ୱାଦକୁ ଚାଖିପାରିବା ନାହିଁ। ତେଣୁ ମା ସରସ୍ୱତୀଙ୍କର ମଧ୍ୟ ତତୋଧିକ ଆବଶ୍ୟକତା ରହିଛି। ତେଣୁ ଉଭୟ ନମସ୍ୟ, ଉଭୟ ପ୍ରଣମ୍ୟ। ଆପଣ ଏଭଳି ପ୍ରଶ୍ନ କରିଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଯେମିତି ଏଜୁକେସନ ବିଷୟରେ ଯେମିତି କଥା ହଉଛି, କ'ଣ ଫରକ ଦେଖୁଛନ୍ତି? କାରଣ ଆଜିକା ଟାଇମ୍ର ଏବେ ଟାଇମ୍ରେ ଏଜୁକେସନକୁ ନେଇକି ବହୁତ ବିଜନେସ୍ କରାଯାଉଛି।
ନା, ଆମ ବେଳେ ଆମେ ଗୋଟେ ଅଧ୍ୟୟନ କରୁଥିଲୁ, ଆମେ ବହୁତ ପଢ଼ୁଥିଲୁ। ବର୍ତ୍ତମାନ ପିଲାମାନଙ୍କର ଅଧ୍ୟୟନ ପ୍ରବୃତ୍ତି ଆସ୍ତେ ଆସ୍ତେ କମି କମି ଯାଉଛି ଏବଂ ଆମଠାରୁ ବର୍ତ୍ତମାନ ପିଲା ବହୁତ ଚାଲାକ, ସେମାନେ ଓଭର ସ୍ମାର୍ଟ ଯାହାକୁ କୁହନ୍ତି। ଆମେ ସେତେବେଳେ ଏତେ ସ୍ମାର୍ଟ ନଥିଲୁ, କିନ୍ତୁ ବର୍ତ୍ତମାନ ପିଲା ବହୁତ ଚାଲାକ, କିନ୍ତୁ ତାଙ୍କର ଅଧ୍ୟୟନ ଶକ୍ତିଟା ଆସ୍ତେ ଆସ୍ତେ କମି କମି ଯାଉଛି। ସେତେବେଳେ ମୋ କହିବା କଥା ହେଉଛି, ସେତେବେଳେ ଆଲବର୍ଟ ଆଇନଷ୍ଟାଇନଙ୍କ ଭଳିଆ ବିଖ୍ୟାତ ବୈଜ୍ଞାନିକ ବାହାରିଥିଲେ, ବର୍ତ୍ତମାନ କାହିଁ? ବର୍ତ୍ତମାନ ସେତେବେଳେ ଗୋଟେ ମାନେ ଭଲ ଭଲ ଅଧ୍ୟାପକ ଥିଲେ, ପଦ୍ମଶ୍ରୀ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ଭଳିଆ ଅଧ୍ୟାପକ ଥିଲେ ଓଡ଼ିଆ ବିଭାଗରେ ବା ସଂସ୍କୃତ ବିଭାଗରେ, ବା ପ୍ରଫେସର ଗୌରୀ କୁମାର ବ୍ରହ୍ମାଙ୍କ ଭଳିଆ ଅଧ୍ୟାପକ ଥିଲେ, ବିଧୁଭୂଷଣ ଦାସଙ୍କ ଭଳି ଅଧ୍ୟାପକ ଥିଲେ, ଡକ୍ଟର ସଦାଶିବ ମିଶ୍ରଙ୍କ ଭଳି ଅଧ୍ୟାପକ ଥିଲେ, ପ୍ରଫେସର ଶ୍ରୀରାମଚନ୍ଦ୍ର ଦାସଙ୍କ ଭଳି ଅଧ୍ୟାପକ ଥିଲେ, ପ୍ରଫେସର ଜୟକିଶୋର ମିଶ୍ରଙ୍କ ଭଳି ଅଧ୍ୟାପକ ଥିଲେ। ବର୍ତ୍ତମାନ ସେ ଅଧ୍ୟାପକ କାହାନ୍ତି? ବର୍ତ୍ତମାନ ଅଧ୍ୟାପକଙ୍କ ନାଁ କହିଲେ ପିଲାମାନେ ନାକ ଟେକି ଦେଉଛନ୍ତି। ବର୍ତ୍ତମାନ ଶିକ୍ଷାକୁ ଏମାନେ ଗୋଟେ ବ୍ୟବସାୟ କରିଦେଇଛନ୍ତି। ଆଉ ଶିକ୍ଷା ଆଉ ମାନେ ଗୋଟେ ଜ୍ଞାନ ଗ୍ରହଣ କରିବା ପାଇଁ ଶିକ୍ଷା ହେଉନି। ପିଲାମାନେ ଯାଉଛନ୍ତି କିଛି ପଇସା ଦେଇକି ମାନେ ବିଦ୍ୟାକୁ କିଣୁଛନ୍ତି। ତେଣୁ ବର୍ତ୍ତମାନ ଶିକ୍ଷା ସେତେବେଳେ ଶିକ୍ଷା ଭିତରେ ବହୁତ ଫରକ ଅଛି। ଏବଂ ବଡ଼ ଜିନିଷ ହେଉଛି ଶିକ୍ଷାର ଆଭିମୁଖ୍ୟ ହେଉଛି ଚରିତ୍ର ଗଠନ କରିବା। ଆମେ କାହାକୁ ମିଥ୍ୟା କଥା କହିବା ନାହିଁ, ଆମେ କାହାକୁ ଭୁଲ ବାଟରେ ନେବା ନାହିଁ। ଚରିତ୍ର ଯିଏ କହନ୍ତି, ଯିଏ ଯେଉଁଭଳି ପରିବାରରୁ ଆସି ତା ଘରର ସଂସ୍କାର ଯାହା, ସେ ସେଇଭଳି ହେବ। ତେଣୁ ଚରିତ୍ର ଗଠନ ହେଉଛି ବିଦ୍ୟା ଅଧ୍ୟୟନର ମହାମନ୍ତ୍ର।
ଆଜ୍ଞା, ତ ଏବେକା ଟାଇମରେ ସେସବୁ ଜିନିଷ ପୁଣି ଆଉଥରେ ଚେଞ୍ଜେସ୍ ଆସିବା ନିହାତି ଦରକାର।
ହଁ, ନିଶ୍ଚୟ।
ପିଲାମାନଙ୍କ ପାଇଁ।
ନିଶ୍ଚୟ ପରିବର୍ତ୍ତନ ହେବ, କାହିଁକିନା ବର୍ତ୍ତମାନ ଘଣ୍ଟାରେ 11 ବାଜିଲାଣି, ଆଉ ଗୋଟାଏ ଘଣ୍ଟା ଅଛି 12 ହେବ, 12 ପରେ ପରେ ପୁଣି 1 ହେବ ନା। କହନ୍ତିନି ଯାହା ଜଣେ ଆଉ ଜଣେ ବିଖ୍ୟାତ କବି ନୃସିଂହ ରଥ, ଡକ୍ଟର ନୃସିଂହ ରଥ, ସେ ଆମର ଇଂରାଜୀ ବିଭାଗର ଅଧ୍ୟାପକ ଥିଲେ। ସେ ଲେଖିଥିଲେ, ମୋ ଲୁଲୁ ପଡ଼ରେ ଶୋଇ ବାଜିଲାଣି ଘଣ୍ଟାରେ 11, ମାନେ 11 ବାଜିଗଲାଣି, ଆଉ ଘଣ୍ଟାଏ ପରେ ରାତି ପାଇଯିବ। ତା ଅର୍ଥ ଆମେ 12 ପରେ ଆଉ 13 ନାହିଁ। ଗୋଟେ ମୁଁ କଥା ମନେ ପଡ଼ୁଛି, ଅନାମିକା ଗ୍ରାମେ ଏକଇ ଗ୍ରାମ, କୁମ୍ଭାର ରହିଲେ ତିନୋଟି, ଯୋଡ଼ିଏ କୁମ୍ଭାର ଗଢ଼ା ଗଢ଼ି, ଗୋଟିଏ କୁମ୍ଭାର ଗଢ଼ଇ ନାହିଁ। ଯେଉଁ କୁମ୍ଭାରଟି ଗଢ଼ଇ ନାହିଁ ସେ ହାଣ୍ଡି ଗଢ଼ିଲା ତିନୋଟି, ଯୋଡ଼ିଏ ହାଣ୍ଡି ପୋଡ଼ା ପୋଡ଼ି, ଗୋଟିଏ ହାଣ୍ଡି ପୋଡ଼ଇ ନାହିଁ। ଯେଉଁ ହାଣ୍ଡିଟି ପୋଡ଼ଇ ନାହିଁ ସେଥିରେ ଚାଉଳ ପଡ଼ିଲା ତିନୋଟି, ଆଉ ଯୋଡ଼ିଏ ଚାଉଳ ଫୁଟା ଫୁଟି, ଗୋଟିଏ ଚାଉଳ ଫୁଟଇ ନାହିଁ। ଯେଉଁ ଚାଉଳଟି ଫୁଟଇ ନାହିଁ ସେଥିପାଇଁ କୁଣିଆ ଆସିଲେ ତିନୋଟି, ଯୋଡ଼ିଏ କୁଣିଆ ଖିଆ ଖି, ଗୋଟିଏ କୁଣିଆ ଖାଇ ନାହିଁ। ଯେଉଁ କୁଣିଆଟି ଖାଇ ନାହିଁ ସେ ପୋଖରୀ ଖୋଳିଲା ତିନୋଟି, ଆଉ ଯୋଡ଼ିଏ ପୋଖରୀ ଶୁଖା ଶୁଖି, ଗୋଟିଏ ପୋଖରୀ ଶୁଖଇ ନାହିଁ। ଯେଉଁ ପୋଖରୀଟି ଶୁଖଇ ନାହିଁ ସେଥିରେ ବାଳିଆ ରହିଲା ତିନୋଟି, ଯୋଡ଼ିଏ ବାଳିଆ ମରାମରି, ଗୋଟିଏ ବାଳିଆ ମରଇ ନାହିଁ। ଯେଉଁ ବାଳିଆଟି ମରଇ ନାହିଁ ସେ ବାଳିଆ ମାଇଲା ନାତେ, 12 ହାତ ଲୁଗା ଚିରିଗଲା ଭାଇ 13 ହାତ ପରିଯନ୍ତେ। ତାର ତ 12 ପରେ ଆଉ 13 ନାହିଁ, ପୁଣି 1 ଆସିବ। ତାର ତ ବର୍ତ୍ତମାନ ଆମେ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚି ଯାଇଛୁ। ସୂର୍ଯ୍ୟ ଉଦୟ ହେବ, ରାତି ଶେଷ ହେଇଗଲାଣି, ସୂର୍ଯ୍ୟ ଉଦୟ ହେବ, ନବ ସୂର୍ଯ୍ୟୋଦୟ ଆସିବ। ପିଲାମାନେ ବର୍ତ୍ତମାନ ସେ ନବ ସୂର୍ଯ୍ୟୋଦୟକୁ ଅପେକ୍ଷା କରିବା ଦରକାର। ଗୋଟା ୟାର କିଛି ଗୋଟେ ପରିସମାପ୍ତି ହେବ, ପୁଣି ନୂତନ ସୂର୍ଯ୍ୟୋଦୟ ହେବ।
ଆଜ୍ଞା, ଯେମିତି କହିଲେ କି ନୂତନ ସୂର୍ଯ୍ୟୋଦୟ ନିହାତି ଦରକାର ସମସ୍ତଙ୍କ ଲାଇଫରେ। ଟିକେ ଆମେ ପଛକୁ ଫେରିଯିବା କି ପିଲାଦିନର କଥା। ପିଲାଦିନ କେମିତି ଥିଲା ଆପଣଙ୍କର?
ପିଲାଦିନ ଭାରି ସଂଘର୍ଷମୟ। ବାପା ଯେହେତୁ ପ୍ରଧାନ ଶିକ୍ଷକ ଥିଲେ, ଭାରି ଅନୁଶାସନ ପ୍ରିୟ ସେ, ପୁରା ଶୃଙ୍ଖଳା ଭିତରେ, ଟିକିଏ ଭୁଲଭାଲ ହେବନି। ଆମେ ଯଦି ଖରାବେଳେ ବାପା ଶୋଇଥିବେ, ଖରାଦିନ, ସେ କହିବେ
ଆମେ ଟିକେ ଭିଡ଼ି ମୋଡ଼ି ହେବୁ, ଟିକେ ବାହାରକୁ ଯାଇ ବୁଲିବା ପାଇଁ। ସାଧାରଣତଃ ପିଲାମାନଙ୍କର ମନ ହେଉଛି ଯାଇ ବାହାରେ ବୁଲିବା ବା ଡିଆଁ ମାରିବା। ସିଏ କହନ୍ତି, କୁଆଡ଼େ ଯିବୁ? ନା, ମୋତେ ବାପା ଜୋରରେ ଝାଡ଼ା ଲାଗିଲାଣି, ମୁଁ ଟିକେ ଝାଡ଼ା ଯିବି। ସିଏ ସେଠୁ ସାଙ୍ଗେ ସାଙ୍ଗେ କହିବେ, ଯଦି ଝାଡ଼ା ଯିବୁ ତାହେଲେ ଛେପ ପକା, ଛେପ ଶୁଖି ନଥିବ ଆସି ପହଞ୍ଚିବୁ। ମାନେ ଏତେ ଅନୁଶାସନ ପ୍ରିୟ ତାଙ୍କର ସେଇଭଳି ଗୋଟେ ଥିଲା। ଏବଂ ସେଇ ଅନୁଶାସନ ଭିତରେ ଆମେ ବଢ଼ିଥିଲୁ ବୋଲି ଆମର ଭାଷାଗତ କୌଣସି ଭୁଲ ହେବ ନାହିଁ ବା ଲେଖିଲା ବେଳେ କୌଣସି ବାକ୍ୟ ଭୁଲ ହେବ ନାହିଁ। ଆମେ ସେଥିପାଇଁ ମୋ ପିତାଙ୍କୁ ମୁଁ ଆଜି ସ୍ମରଣ କରୁଛି, ତାଙ୍କ ଚରଣ ଯୁଗଳରେ କୋଟି କୋଟି ପ୍ରଣତି ଜଣାଉଛି। ସେ ହେଉଛନ୍ତି କାକଟପୁର ଅଞ୍ଚଳର ବିଖ୍ୟାତ ପ୍ରଧାନ ଶିକ୍ଷକ ସ୍ୱର୍ଗତ ରାଧାଶ୍ୟାମ ବାରିକ। ସେ ଜଣେ କବି ମଧ୍ୟ।
ଆଚ୍ଛା, ନିହାତି ଭାବରେ ଯେମିତି କହିଲେ ଅନୁଶାସନ ସହିତ ଆପଣ ବଢ଼ିଛନ୍ତି। ପିଲାଦିନେ ନର୍ମାଲି ସେମିତି ସମସ୍ତେ ଦୁଷ୍ଟାମି କରନ୍ତି ବା ଟିକେ ଇଚ୍ଛା ହୁଏ କି ନାଇଁ ସାଙ୍ଗମାନଙ୍କ ସହିତ ଖେଳାଖେଳି କରିବା ବା ଗୀତିନାଟ୍ୟ, କାରଣ ଏସବୁ ଜିନିଷ ପାଠ ପଢ଼ା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ବି ଆପଣ ଆକ୍ଟିଭ ଥିଲେ।
ବହୁତ ଥିଲା। ଖେଳା ଖେଳି ବହୁତ ଆମେ କରୁଥିଲୁ।
ଆଚ୍ଛା, ଏଇ ସବୁରେ କେବେ ଆପଣଙ୍କୁ ନିବୃତ୍ତ ହେଇ ମାନେ ହେଇନାହାନ୍ତି କି ନାଇଁ ଗୀତିନାଟ୍ୟ ପାଇଁ ଟିକେ ଟାଇମ୍ ଦେଇପାରିନଥିବେ କି ଘରେ ଗାଳି ଶୁଣିଥିବେ?
ହଁ, ବହୁତ ଗାଳି ଶୁଣୁ। ଆସିଲା ବେଳକୁ ରାତି 12 1 ହେଇଯାଇଥିବ ଘରେ, କୁଆଡ଼େ ଯାଇ ଡିଆଁ ମାରୁଥିଲ, ଏତେ ସମୟ ହେଲାଣି, କ'ଣ କରୁଥିଲ? କାରଣ ଆମେ ଗୀତିନାଟ୍ୟ କରୁ ବେଳେବେଳେ, ମାନେ କିଛି ପିଲାଙ୍କୁ ଏକାଠି କରିଦେଇ ପାଲ ଟାଣି ଦେଇ ଜଣଙ୍କ ଗୁହାଳରେ ପାଲ ଟାଣି ଦେଇ ଆମେ ରିହର୍ସାଲ ଭଳି ମାନେ ଗୀତିନାଟ୍ୟ ଆରମ୍ଭ କରୁ। ଏବଂ ସେଇଟା ସବୁ ମୋର ମୁଖସ୍ଥ ଥିଲା। ବୈଷ୍ଣବ ପାଣିଙ୍କ ସବୁ ଯାକ ଗୀତିନାଟ୍ୟ ମୋ ଜିଭ ଅଗରେ ଅଛି। ମୁଁ ସେଇଟା ସବୁ ଅନୁଭବ କରିଛି, ନିଜେ ତାକୁ ଅଧ୍ୟୟନ କରିଛି, ତେଣୁ ମୁଁ ସେଇଟା ସବୁ ଜାଣେ। ଏବଂ ପରବର୍ତ୍ତୀ ସମୟରେ ଗୋପାଳ ଛୋଟରାୟଙ୍କ ଗୀତିନାଟ୍ୟ ମଧ୍ୟ ଆମେ କରିଛୁ। ତାପରେ ନାଟକ କରିଛୁ। ଆମର ଯେତେ ବଡ଼ ବଡ଼ ନାଟ୍ୟକାର ଅଛନ୍ତି ତାଙ୍କ ନାଟକକୁ ଆଣି ଆମେ ନାଟକ କରୁ। ତେଣୁ ପିଲାବେଳ ଏଇଭଳି ଥିଲା, ସମସ୍ତଙ୍କର ଯେମିତି କଟେ ଆମମାନଙ୍କର ସେମିତି କଟିଛି। ଏବଂ ସେତେବେଳେ ପିଲାମାନେ ଯେତିକି ସୁଯୋଗ ନ ପାଇପାରୁଥିଲେ, ବର୍ତ୍ତମାନ ପିଲା ବହୁତ ସୁଯୋଗ ପାଉଛନ୍ତି। ଆମ ବେଳେ ତ ଟିଭି ନଥିଲା, ମୋବାଇଲ ନଥିଲା, ଏସବୁ କିଛି ନଥିଲା। ଆମେ ବନ୍ଧୁମାନଙ୍କ ଭିତରେ ବା ସାଙ୍ଗମାନଙ୍କ ଭିତରେ ଆମେ ଆମ ଜୀବନ କଟାଉଥିଲୁ। କିନ୍ତୁ ବର୍ତ୍ତମାନ ସାଙ୍ଗ ହେଇଯାଇଛି ପିଲାମାନଙ୍କର ମୋବାଇଲ, ତାଙ୍କର ବନ୍ଧୁ ଦରକାର ନାହିଁ, ମୋବାଇଲ ତାଙ୍କର ସବୁ କିଛି।
ଆଜ୍ଞା, ନିହାତି ଆପଣ ଭାବୁଛନ୍ତି କି ମନରେ ଏମିତି କିଛି ଅଫସୋସ ଅଛି କି ନାଇଁ ସେଇ ଟାଇମରେ ଯଦି ଆପଣଙ୍କ ଟାଇମରେ ଏମିତି ଫ୍ୟାସିଲିଟି ଥାନ୍ତା, ଏତେ ଟେକ୍ନୋଲୋଜି ଡେଭଲପ ହେଇଥାନ୍ତେ, ଆଉ କିଛି ବେଟର କରିପାରିଥାନ୍ତେ ଆପଣଙ୍କ ଲାଇଫରେ? କାରଣ ବହୁତ ସକ୍ସେସ୍ ପାଇଛନ୍ତି ଫିର ବି।
ସେତେବେଳେ ଆମେ ଯେଉଁ ଅନୁଭବଟା ଅଛି, ବର୍ତ୍ତମାନ ପିଲାମାନଙ୍କର ଅନୁଭବ ନାହିଁ, ଅନୁଭୂତି ନାହିଁ। ଆମେ ସେତେବେଳେ ଗୋଟେ ଅନୁଭବ ରହିଛି ଜୀବନରେ, ଜୀବନ କ'ଣ ଆମେ ଜୀବନକୁ ଅନୁଭବ କରିଛୁ। କ'ଣ କହନ୍ତିନି ବିଖ୍ୟାତ କବି ଉତ୍କଳମଣି ଗୋପବନ୍ଧୁ ଦାସ ଲେଖିଥିଲେ, ଜୀବନ କି ଖାଲି ନିରାଶାରା ବଲି ମରୁ ମରିଚିକା ସ୍ନେହ ପ୍ରୀତି, ତେବେ କି ଆଶାରେ କହ ଏ ସଂସାରେ ପର ଲାଗି ନର ମରୁଛି ନୀତି। ତେଣୁ ଜୀବନ କ'ଣ ଖାଲି ନିରାଶାରା ବାଲି? ଜୀବନରେ ଆଶାବାଦ ଅଛି, ନୈରାଶ୍ୟବାଦ ଅଛି। ଖାଲି ନିରାଶା ନୁହେଁ, ଆଶାବାଦ ମଧ୍ୟ ଅଛି। ତେଣୁ ଆଶାବାଦକୁ ନେଇ ମଧ୍ୟ ଆମେ ବଞ୍ଚିଛୁ।
ଆଜ୍ଞା, ଅଧ୍ୟାପନର ଯେତେବେଳେ ଆପଣ ସାମ୍ବାଦିକତାକୁ ଆପଣେଇଲେ, ସେଇ ଟାଇମରେ କେମିତି ମାଇଣ୍ଡସେଟ୍ ଥିଲା? କାରଣ ଗୋଟେ
ସାମ୍ବାଦିକତାକୁ ଆସିଲୁ ତ ମୁଁ କହିଲି 1995 ମସିହାରେ, 93 ମସିହାରେ ଆସିଲି। 95 ମସିହାରେ ନିଜେ ଖବରକାଗଜ ଆରମ୍ଭ କଲୁ ଚିରସନ୍ଧାନ। ଏବଂ ଚିରସନ୍ଧାନ ବହୁ ଭାବରେ ପରିପୁଷ୍ଟ ହେଲା। ଏବଂ ଚିରସନ୍ଧାନ ଗୋଟେ ବିଶେଷତ୍ୱ ହେଲା, ଚିରସନ୍ଧାନ ମାଧ୍ୟମରେ ଆମେ ପ୍ରତି ମାସରେ ବହୁତ ସଭା ସମିତି କରୁଥିଲୁ। ଏ ଯେଉଁ ଭୁବନେଶ୍ୱରର ହୋଟେଲ କେଶରୀ ଅଛି, ସେ କେଶରୀ ପ୍ରେକ୍ଷାଳୟରେ ଆମେ ବହୁ ସଭା କରିଛୁ ଏବଂ ବହୁ ବିଶିଷ୍ଟ ମନୀଷୀ ସେମାନେ ସବୁ ଆସିକି ସେ ସଭାରେ ଯୋଗଦାନ କରୁଥିଲେ ଏବଂ ତଳେ ବସୁଥିଲେ, ଶ୍ରୋତା ଭାବରେ ଆସୁଥିଲେ। ମୁଁ ଜଣଙ୍କ ନାଁ ମନେ ପକାଉଛି, ପ୍ରଫେସର ଚିତ୍ତରଞ୍ଜନ ଦାସ, ଜଣେ ଚିନ୍ତା ନାୟକ। ସେ ଆସି ପଛରେ ବସି ଚୁପଚାପ ବସି ଶୁଣୁଥିବେ। ଏବଂ ଆମର ପଦ୍ମଭୂଷଣ ରମାକାନ୍ତ ରଥ, ପଦ୍ମବିଭୂଷଣ ଡକ୍ଟର ସୀତାକାନ୍ତ ମହାପାତ୍ର, ଏମାନେ ସବୁ ଆସି ଆମ ମିଟିଂରେ ବସନ୍ତି। ମୋତେ ସେମାନେ କହନ୍ତି, ପାର୍ଥସାରଥୀ ବାବୁ, ଆମେ ଆସିଛୁ ଆପଣଙ୍କ ଭାଷଣ ଶୁଣିବା ପାଇଁ। କାରଣ ସେତେବେଳେ ସେ ସମୟ ଥିଲା। ବର୍ତ୍ତମାନ ଆଜିକାଲି ଯେଉଁ ସଭା ସମିତି, ସେଥିରେ ନାଚ ଗୀତ, କବିତା ପାଠ ଏଇସବୁ ହେଉଛି, ସେ ଆଲୋଚନା ହେଉନାହିଁ। ଏବଂ ବିଖ୍ୟାତ ବାଗ୍ମୀ ପ୍ରଫେସର ହୃଦାନନ୍ଦ ରାୟ ଥିଲେ, ସେ ଆମ ବହୁ ସଭାରେ ସଭାପତିତ୍ୱ କରୁଥିଲେ ଏବଂ ସେ ଜଣେ ବି ଚିନ୍ତାନାୟକ, ସୁନ୍ଦର ଭାବରେ ବକ୍ତବ୍ୟ ଦିଅନ୍ତି ଏବଂ ଲୋକମାନେ ଏକୁ ସବୁ ଉପଭୋଗ କରୁଥିଲେ। ଆମ ସଭାରେ ଯେତେ ଅକ୍ଷୟ ମହାନ୍ତି ବିଶିଷ୍ଟ ସଙ୍ଗୀତଜ୍ଞ, ପ୍ରଫୁଲ୍ଲ କର, ଆପଣ ସିକନ୍ଦର ଆଲାମ, ଏମାନେ ସବୁ ଆସି ଶ୍ରୋତା ହିସାବରେ ବସୁଥିଲେ। ଏ କ'ଣ କମ୍ ଗୌରବର କଥା?
ଆଜ୍ଞା, ନିହାତି।
ତେଣୁ ଚିରସନ୍ଧାନ ମାଧ୍ୟମରେ ଏହା ସବୁ ହେଉଥିଲା ଏବଂ ଚିରସନ୍ଧାନକୁ ବିଶେଷ ଭାବରେ ପରିଚାଳନା କରୁଥିଲା ମୋର ସାନ ଭାଇ ଯେ ଏଠିକି ଆସିଛି, ସେ ହେଉଛି ପି ଅଭୟ କୁମାର। ସେ ତାକୁ ନେଇ ଚାରିଆଡ଼େ ପ୍ରଚାର ପ୍ରସାର କରୁଥିଲା।
ଆଜ୍ଞା, ତ ଚିରସନ୍ଧାନ ଜରିଆରେ ଆପଣଙ୍କ ଲାଇଫରେ ଟର୍ଣ୍ଣିଂ ପଏଣ୍ଟ
ହଁ, ଟର୍ଣ୍ଣିଂ ପଏଣ୍ଟ ଚିରସନ୍ଧାନରେ ଆସିଲା। ଏବଂ ଚିରସନ୍ଧାନ ମାଧ୍ୟମରେ କେବଳ ଓଡ଼ିଶା ନୁହେଁ, ଭାରତବର୍ଷର ବିଭିନ୍ନ ମହାନଗର, ଏପରିକି ସୁଦୂର ଆମେରିକା, ଲଣ୍ଡନ, ସିଙ୍ଗାପୁର ଏସବୁ ଜାଗାକୁ ମୁଁ ଆମନ୍ତ୍ରିତ ହୋଇଛି ଭାଷଣ ଦେବା ପାଇଁ। ଜଗନ୍ନାଥ ସଂସ୍କୃତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସ୍ୱଭାବ କବି ଗଙ୍ଗାଧର ମେହେର, ଭାରତୀୟ ସଂସ୍କୃତି, ଭାରତୀୟ ଦର୍ଶନ ଏସବୁ ବିଷୟରେ ଭାଷଣ ଦେବା ପାଇଁ ଉଭୟ ଇଂରାଜୀ ଏବଂ ଓଡ଼ିଆରେ ମୁଁ ଭାଷଣ ଦେଇଛି ବହୁ ଜାଗାରେ ଯାଇ।
ଆଜ୍ଞା, ବାହାରେ ଯେତେବେଳେ, କାରଣ ନର୍ମାଲି ଓଡ଼ିଶାରେ ଆମେ ଯଦି ଓଡ଼ିଆର କଳା ସଂସ୍କୃତି ବିଷୟରେ କଥା ହେବା ତ ସେଇଟା ଗୋଟେ ଆପଣାର ଲାଗେ କି ଆମ ଲୋକମାନଙ୍କ ସାମ୍ନାରେ ଆମ ନିଜ କଥା ଆମେ କହୁଛେ। ତ ବାହାରେ ଯେତେବେଳେ ଆପଣ ଓଡ଼ିଶାର କଲଚରକୁ ନେଇକି ଆଜ୍ଞା।
ଇଂରାଜୀରେ କହିବାକୁ ପଡ଼େ। ସେଟା ମୁଁ ଇଂରାଜୀ ବାହାରେ ଯେତେବେଳେ ଯାଏ ହେରି, ସେ ମାନେ ଯେମିତି ଓଡ଼ିଆ କହୁଛି ଇଂରାଜୀ ସେଇଭଳି ଆସେ, ଅନର୍ଗଳ ମୋ ଫ୍ଲୁଏଣ୍ଟଲି କହିବାକୁ ପଡ଼େ।
ଆଚ୍ଛା, ଇଂରାଜୀ ହଉ ବା ଓଡ଼ିଆ ଭାଷାରେ ହଉ, ଯେତେବେଳେ ଶ୍ରୋତାମାନେ ଶୁଣନ୍ତି ତ ସେଇର ତାର ଅନୁଭୂତି କେମିତି?
ସେ ଅନୁଭୂତି ସେମାନେ ତ ମୋର ଶ୍ରୋତାମାନେ କହିବେ, ମୋ ମୁହଁରେ ସେଟା କହିବାଟା ମାନେ ଭଲ ହେବ ନାହିଁ, ଯାହା କୁହନ୍ତି ନିଜ ପ୍ରଶଂସା ନିଜେ ଗାଇବା। କିନ୍ତୁ ସେମାନେ କହନ୍ତି ବହୁ ସେମାନେ ସବୁ କହନ୍ତି ଯେ ପାର୍ଥସାରଥୀ ସାର୍, ଆପଣ ଆଜି ଆମକୁ ସ୍ପେଲ୍ ବାଉଣ୍ଡ କରିଦେଲେ।
ଆପଣଙ୍କର ଅନୁଭୂତି କେମିତି?
ମୋ ମନେ ଅଛି, ସେ ବର୍ତ୍ତମାନ ସ୍ୱର୍ଗତ ସଂସ୍କୃତି ବିଭାଗରେ ସେ ଥିଲେ ସେକ୍ରେଟାରୀ, ସଚିବ, ସ୍ୱର୍ଗତ ଅବୋଧ ନାରାୟଣ ତିୱାରୀ। ସେ ବହୁବାର ମୋତେ କହିଛନ୍ତି, ପାର୍ଥସାରଥୀ ବାବୁ, ଆପଣଙ୍କ ଭାଷଣ ଶୁଣି ଆମେ ଆଜି ବିମୁଗ୍ଧ ହେଇଯାଇଛୁ। ସେ ଜଣେ ବିଖ୍ୟାତ ଯୋଗ୍ୟ ବ୍ୟକ୍ତି, ସଂସ୍କୃତି ବିଭାଗରେ ସଚିବ ଥିଲେ। ବହୁ ବ୍ୟକ୍ତି ଅଛନ୍ତି, ସେମାନେ ସବୁ ଆସି ଆମ ମିଟିଂରେ ବସୁଥିଲେ ଏବଂ ଅନୁଭବ କରୁଥିଲେ। ସେ ମିଟିଂ ସେଇଭଳି ହେଉଥିଲା। ଆପଣଙ୍କର ସାରଳା ଦାସଙ୍କ ଜୟନ୍ତୀଠୁ ଆରମ୍ଭ କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜୟନ୍ତୀ ତ ପ୍ରାୟ କରିଛୁ। ଅଭିମନ୍ୟୁ ଜୟନ୍ତୀ, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର, ରାଧାନାଥ ଜୟନ୍ତୀ, କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ, ସ୍ୱଭାବ କବି ତାଙ୍କ ଗଙ୍ଗାଧର ମେହେରଙ୍କ ଜୟନ୍ତୀ କରାଉ, ଶ୍ରାଦ୍ଧ କରାଉ, ଉଭୟ ଆମେ କରାଉ। ପ୍ରତିବର୍ଷ ଜୟନ୍ତୀ ଏବଂ ଶ୍ରାଦ୍ଧ ମାଧ୍ୟମରେ ବହୁ ବିଶିଷ୍ଟ ପ୍ରତିଭାମାନଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରାଉ। ଏବଂ ଚିରସନ୍ଧାନର ବାର୍ଷିକୋତ୍ସବ ଯେଉଁ ହୁଏ, ସେ ବାର୍ଷିକୋତ୍ସବରେ ବହୁ ବିଶିଷ୍ଟ ପ୍ରତିଭାଙ୍କୁ ଆଣି ଆମେ ପରିଚିତ କରାଉ, ସମ୍ବର୍ଦ୍ଧିତ କରାଉ।
ଆଜ୍ଞା।
ଏସବୁ ସେତେବେଳେ ସେଇଭଳି ଥିଲା, ଏବେ ବି ଚାଲିଛି।
ଆଜ୍ଞା, ତ ନିହାତି ଯେମିତି କହିଲେ କି ଅନୁଭୂତିରେ ମଣିଷ ନିଜ ଲାଇଫରେ କିଛି ଶିଖେ ଆଉ ସେଇଟା ହିଁ ବନାଏ। ଯେତିକି ଆପଣ ଅନୁଭବ କରିଛନ୍ତି ଆପଣଙ୍କ ଲାଇଫରେ, ସେ ଅନୁଭୂତିରେ ଆପଣଙ୍କ ଲାଇଫରେ ବହୁତ ଏମିତି ଷ୍ଟୋରି ହେଇଛି ଯଦି ସକ୍ସେସ୍ ବି ପାଇଛନ୍ତି। ତେମିତି କେବେ ଲାଇଫରେ ହେଇଛି ଫେଲିଓର କେବେ ହେଇଛନ୍ତି? କାରଣ ସବୁବେଳେ ସକ୍ସେସ୍ ମିଳିବ ତାର କିଛି ମାନେ ନଥାଏ, କିନ୍ତୁ ଫେଲିଓର ପରେ ବି ଆମେ ଶିଖୁ।
ଫେଲିଓର ହେଇଛି, ଯାହାକୁ କହନ୍ତି failure is the pillar of success.
ଆଜ୍ଞା।
ତେଣୁ ଫେଲିଓର ମାଧ୍ୟମରେ ମଧ୍ୟ ମୁଁ ଚାହିଁଛି କେମିତି ମାନେ ଯେମିତି ଲୋକଟେ ଉପରକୁ ଉଠୁଛି, ପଡ଼ିଗଲା, ପୁଣି ସେ ପଡ଼ିଗଲେ ରହିଯିବନି। ଯାହାକୁ ଉପନିଷଦରେ କୁହାଯାଇଛି ଉତ୍ତିଷ୍ଠତି ଜାଗ୍ରତ ପ୍ରାପ୍ୟ ବରାନ ନିବୋଧେତ ଚୈରବେତି ଚୈରବେତି, ମାନେ ଆଗେଇ ଚାଲ ଆଗେଇ ଚାଲ। ସେଇ ନ୍ୟାୟରେ ମୁଁ ପଡ଼ିକି ଉଠି ପଡ଼େ, ପୁଣି ମଧ୍ୟ ଆଗେଇ ଚାଲିବା ପାଇଁ ମୋର ମନରେ ପ୍ରେରଣା ଆସେ, ମୁଁ ଆଗେଇ ଚାଲେ। କେବେ ଗୋଟେ ଜାଗାରେ ପଡ଼ିଯାଇନି, ବା ପଡ଼ିଗଲେ ବି ଝୁଣ୍ଟି ପଡ଼ିଗଲେ ବି ମୁଁ ରହିଯାଇନି, ମୁଁ ପୁରା ଆଗେଇ ଚାଲିଛି। ସବୁବେଳେ ଚାହେଁ ମୁଁ ଆଗେଇ ଚାଲିବା ପାଇଁ। ଏବଂ କିଏ କ'ଣ କହିଲା, କିଏ ଥଟ୍ଟା ପରିହାସ କଲା, କିଏ ନିନ୍ଦା କଲା, ଯାହାକୁ କହନ୍ତି ନିନ୍ଦନ୍ତୁ ନୀତି ନିପୁଣ ଯଦି ବା ସ୍ତୁବନ୍ତୁ, ଲକ୍ଷ୍ମୀ ସମାବିଶତୁ ଗଚ୍ଛତୁ ବା ଯଥେଷ୍ଟମ, ଅଦୈବ ବା ମରଣମସ୍ତୁ ଯୁଗାନ୍ତରେ ବା ନ୍ୟାର୍ଯ୍ୟାତ ପଥ ପ୍ରବିଚଲନ୍ତି ପଦମ ନ ଧୀରା। ତେଣୁ ପଣ୍ଡିତମାନେ କହିଛନ୍ତି ଯେ ନ୍ୟାୟ ପଥରୁ ଆମେ ହେଲେ କେବେ ବିଚ୍ୟୁତ ହେଇନାହୁଁ। ଆମେ ସବୁବେଳେ ସତ୍ ମାର୍ଗରେ ସତ୍ ପଥରେ ରହିକି ଆମେ ଜୀବନକୁ ଉପଭୋଗ କରିବାକୁ ଚାହିଁଛୁ।
ଆଜ୍ଞା, ତ ନିହାତି ଆଗକୁ ଅନେକ କଥା ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ଚିତ୍ତରଞ୍ଜନ ପୃଷ୍ଟି କହୁଛି, ବାଜପୁର ହାଇସ୍କୁଲରୁ।
ଆଜ୍ଞା, କେମିତି ଅଛନ୍ତି ଆପଣ?
ଭଲ ଅଛି ଆଜ୍ଞା।
ଆଚ୍ଛା, ଆମ ସହିତ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା ଆଜ୍ଞା ସାର୍ ନମସ୍କାର।
ନମସ୍କାର। ହଁ ଚିତ୍ତ ବାବୁ କୁହନ୍ତୁ।
ସାର୍, ଆପଣଙ୍କର ଯୋଉ ଚିରସନ୍ଧାନ ପତ୍ରିକା ମୁଁ ବହୁ ଆଗରୁ ପଢିଛି। ଆପଣଙ୍କର ଯୋଉ ଭାଷା କ୍ଷେତ୍ରରେ ଯୋଉ ଆନ୍ଦୋଳନ କରିଛନ୍ତି ବା ଭାଷାକୁ ଆଗେଇ ନେବାର ଯୋଉ ପ୍ରଚେଷ୍ଟା ଆପଣଙ୍କର ଅତ୍ୟନ୍ତ ପ୍ରଶଂସନୀୟ, ଏବଂ ଆପଣଙ୍କର ବିଭିନ୍ନ କବିମାନଙ୍କ ଉପରେ ଯୋଉ ଆପଣ ଲେଖା ଲେଖୁଛନ୍ତି ବେଶ ଉଚ୍ଚ କୋଟିର। ଏବଂ ମୋର ଗୋଟେ ଅନୁରୋଧ ଆପଣଙ୍କୁ, ପଲ୍ଲୀ ଯୋଉ ଗାଁରେ ରହିଯାଇଥିବା କବିମାନେ ହଉଛନ୍ତି, ଲେଖକ ହୁଅନ୍ତୁ, ସେମାନେ କେମିତି ଟିକେ ଆଗକୁ ଆସିବେ ସେ ପ୍ରୟାସଟା ଆପଣ ଟିକେ ଚେଷ୍ଟା କଲେ ଆଗକୁ ଆଣିବା ପାଇଁ ହୁଏତ ଭଲ ହୁଅନ୍ତା ମୁଁ ବୋଲି ଭାବୁଛି।
ସୁନ୍ଦର କଥା ଚିତ୍ତବାବୁ, ଆପଣ ମୁଁ ସବୁବେଳେ ଚାହିଁଛି ନୂଆ ନୂଆ ପ୍ରତିଭାକୁ ସୁଯୋଗ ଦେବା ପାଇଁ।
ଅନୁରୋଧ।
ଚିରସନ୍ଧାନରେ ଯିଏ ଯେତେବେଳେ ଲେଖା ପଠେଇଛି ମୁଁ ତା ଲେଖାଟିକି ଛାପିବା ପାଇଁ ସବୁବେଳେ ଚାହେଁ। ମୋର ମନରେ ଏଇ କଥା ଆସେ ଯେ ସେ ତ କିଛି ଭୁଲ କାମ କରୁନାହିଁ ବା ଭୁଲ ବାଟରେ ଯାଉନାହିଁ, ତାର ସମୟକୁ ଅପବ୍ୟୟ କରୁନାହିଁ, ପରନିନ୍ଦା ପରଚର୍ଚ୍ଚା କରୁନାହିଁ, ନିଜେ କିଛି ତାର ସମୟ ବାହାର କରି ମା ସରସ୍ୱତୀଙ୍କର ଆରାଧନା କରୁଛି। ତେଣୁ ସେଇଥିପାଇଁ ମୁଁ ସବୁବେଳେ ଚାହେଁ ସେମାନଙ୍କୁ ସୁଯୋଗ ଦେବା ପାଇଁ। ଏବଂ ଆମର ପ୍ରତି ସଭାରେ ମୁଁ ଗୋଟିଏ ଗୋଟିଏ ନୂଆ ପ୍ରତିଭାଙ୍କୁ ଆଣି ସମ୍ବର୍ଦ୍ଧିତ କରେ ଏବଂ ସେମାନେ ଟିକେ ଅନୁପ୍ରେରିତ ହୁଅନ୍ତୁ, ପ୍ରେରଣା ପାଆନ୍ତୁ। ସେଇଥିପାଇଁ ସେ ଚିତ୍ତବାବୁ ଯାହା କହୁଛନ୍ତି, ସେ ନୂଆ ନୂଆ ବର୍ତ୍ତମାନ ଲେଖାଲେଖି କରୁଛନ୍ତି, ମୋ ପାଖକୁ ବେଳେବେଳେ ସେ ପଠାନ୍ତି ଏବଂ ତାଙ୍କର ମଧ୍ୟ ମୁଁ ଉତ୍ତରୋତ୍ତର ଯଶକୀର୍ତ୍ତି କାମନା କରୁଛି।
ଆଜ୍ଞା, thank you so much for calling.
ନିହାତି ଭାବରେ ଆପଣ ଯେମିତି କହିଲେ କି ଲେଖା ଲେଖି ପିଲାଦିନରୁ ହିଁ କରୁଥିଲେ, ଆପଣଙ୍କର ଗୋଟେ ସୁନ୍ଦର କବିତା ଥିଲା କି ଆମ ସ୍ୱପ୍ନ।
ଆମ ସ୍ୱପ୍ନ ଆମ ସଂକଳ୍ପ।
ଆଜ୍ଞା,
ସେ ବହିଟିକି ଆମେ 2 ଜଣ ମିଶିକି ଛାପିଥିଲୁ। ଆଉ ଜଣେ ବନ୍ଧୁ ଆମର ସରୋଜ ସାମଲ, ସେ ଥିଲେ ଢେଙ୍କାନାଳର MLA, ଗନ୍ଦିଆରେ ବି MLA ଥିଲେ। ଆଉ ଏବଂ ତାଙ୍କର ମୋର, ସେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ତାଙ୍କର ମୋର ମିଶିକି ସେ ବହିଟିକି ଛାପିଥିଲୁ। ଏବଂ ସେ ବହିଟି ପ୍ରକାଶ ପାଇଥିଲା 1996 ମସିହାରେ। ସେ ବହିରେ ମୁଖବନ୍ଧ ଲେଖିଥିଲେ ଉତ୍କଳ ବାଚସ୍ପତି ପ୍ରଫେସର ଗୌରୀ କୁମାର ବ୍ରହ୍ମା। ଏବଂ ସେ ବହି କବିତା ପୁସ୍ତକଟି ବହୁ ଲୋକଙ୍କ ଦ୍ୱାରା ଆଦୃତ ହୋଇଥିଲା ଏବଂ ସେ ବହିଟିକି ବିଶେଷ ପ୍ରଶଂସା କରୁଥିଲେ ଯାହାକୁ କହନ୍ତି ଯେ ସମାଜର ପ୍ରାକ୍ତନ ସମ୍ପାଦିକା ପ୍ରଫେସର ମନୋରମା ମହାପାତ୍ର, ସେ ବହିର ସେ ଉଚ୍ଚ ପ୍ରଶଂସିକା ଥିଲେ।
ଆଜ୍ଞା।
ଏବଂ ବହୁ ଲୋକ ପଢ଼ିଛନ୍ତି, ପ୍ରଶଂସା କରିଛନ୍ତି, କିନ୍ତୁ ପ୍ରମୁଖ ଭାବରେ ପ୍ରଫେସର ମନୋରମା ମହାପାତ୍ରଙ୍କୁ ମଧ୍ୟ ମୁଁ ଆଜି ସ୍ମରଣ କରୁଛି। ସେ ଜଣେ ମହିଷୀ ମହିଳା, ସେ ପୁସ୍ତକର ଉଚ୍ଚ ପ୍ରଶଂସା କରିଛନ୍ତି।
ଆଜ୍ଞା, ନିହାତି ଭାବେ ଆପଣ ଏତେ ସୁନ୍ଦର ଭାବରେ ଯେଉଁ କବିତା ଲେଖିଛନ୍ତି କି ଆମ ସ୍ୱପ୍ନ, ତ ପ୍ରତ୍ୟେକଟି ମଣିଷର ସ୍ୱପ୍ନ କ'ଣ ରହିବା ଦରକାର ଆପଣଙ୍କ ଭାବନାରେ?
ସ୍ୱପ୍ନ ସବୁବେଳେ ରହିବା କଥା, ଯାହା ଟିକେ ପୂର୍ବରୁ ଜଣେ ବନ୍ଧୁ କହୁଥିଲେ, ଆମେ ଆମ ଭାଷାର ସାହିତ୍ୟର କେମିତି ଉନ୍ନତି କରିବା। ମୁଁ ଇଂରାଜୀ ବିଭାଗର ଛାତ୍ର, ମୁଁ ଜାଣିଛି କି ତା ସତ୍ତ୍ୱେ ମଧ୍ୟ ଓଡ଼ିଆ ଭାଷାକୁ ସବୁଠି ମୁଁ ପ୍ରୟୋଗ କରେ। ମୁଁ ବାଙ୍ଗାଲୋରରେ 6 ମାସ ବାଙ୍ଗାଲୋରରେ ରହେ, 6 ମାସ ଭୁବନେଶ୍ୱରରେ ରହେ। ବାଙ୍ଗାଲୋରରେ ମୋର ଘର ଅଛି। ବାଙ୍ଗାଲୋର ଘରେ ମୁଁ ନେମ୍ ପ୍ଲେଟ୍ ମାରିଛି ଓଡ଼ିଆରେ, ଇଂରାଜୀରେ ଲେଖିଛି, ଓଡ଼ିଆରେ ବି ଲେଖିଛି। ଏବଂ ଅନେକ ଯେଉଁ ଓଡ଼ିଆ ଲୋକ ଯେଉଁମାନେ ଜାଣିଗଲେ ଓଡ଼ିଆ ଲେଖା ହେଇଛି, ମାନେ ସେ ଭାବିଲେ ଯେ ଓଡ଼ିଆ ଲୋକ, ଏବଂ ସେଠି ମଧ୍ୟ ସେମାନେ ମୋତେ ଉଚ୍ଚ ସମ୍ମାନ ଦେଇଛନ୍ତି।
ଓଡ଼ିଆ ଲୋକ।
ଯାହା ହେବ ସେମାନେ ମୋତେ ଆଗ ଡାକିବେ, ମୋତେ ସେ ତାଙ୍କ କମିଟିର ମୁଖ୍ୟ ଉପଦେଷ୍ଟା ରଖାଯାଇଛି। ସେମାନେ ଚାହୁଁଥିଲେ ମୋତେ ସଭାପତି କରିବା ପାଇଁ, କିନ୍ତୁ ମୁଁ ମୋର ଶରୀର ଅସୁସ୍ଥ ବୋଲି ମୁଁ ରହିପାରିଲି ନାହିଁ। କିନ୍ତୁ ବାଙ୍ଗାଲୋରରେ ମୁଁ ଯେତେବେଳେ ରହିଛି, ଆଗ ଯୁଆଡ଼େ ଯିବି ଆଗ ଓଡ଼ିଆରେ କହିବି। ସେ ଯଦି ଓଡ଼ିଆ ନ ବୁଝିପାରିଲା ତାହେଲେ ହିନ୍ଦୀ କହିବି, ହିନ୍ଦୀ ନ ବୁଝିପାରିଲେ ଇଂରାଜୀରେ କହିବି। କିନ୍ତୁ ଆଗ ମୋ ମାତୃଭାଷାକୁ ପ୍ରାୟୋରିଟି ଦେବି। ଯାହାକୁ ସ୍ୱଭାବ କବି ଗଙ୍ଗାଧର ମେହେର କହିଥିଲେ ସୁନ୍ଦର ଭାବରେ, ମାତୃଭୂମି ମାତୃ ଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଯିଏ ମାତୃଭୂମି ମାତୃଭାଷାକୁ ବା ମା ମାତୃଭୂମି ମାତୃଭାଷା ଇଏ ତିନିକି ଯିଏ ସମ୍ମାନ ଦେଇନାହିଁ, ସେ କେବେ ହେଲେ ଜୀବନରେ ତାର ଉନ୍ନତି କରିପାରିବ ନାହିଁ। ଯେଉଁଟା ମା ମାଟି ମାନୁଷ, ଯାହାକୁ ନେଇ ମମତା ବାନାର୍ଜୀ 2 ଥର ମୁଖ୍ୟମନ୍ତ୍ରୀ ହେଲେଣି, ସେ କେବଳ ସେଇ ମା ମାଟି ମାନୁଷ, ସେମାନଙ୍କଠାରୁ ଶିଖିବା କଥା, ବଙ୍ଗାଳୀ ଜାତିଠାରୁ ଶିଖିବା କଥା, ସେମାନେ କେତେ ଭାଷା ପ୍ରିୟ। ଆମେମାନେ କ'ଣ କରୁଛୁ ନା କଥା କଥାକେ ଇଂରାଜୀ, କଥା କଥାକେ ଆମେ ଓଡ଼ିଆରେ କଥା କହୁଛୁ। ତୋ ତୋ କ'ଣ? ତୋଟା ହେଉଛି ହିନ୍ଦୀ ଶବ୍ଦ, ତୋ ଓଡ଼ିଆ ଶବ୍ଦ ନୁହେଁ। ବା ନିଭେଇଲେ, ନିଭେଇଲେ ହେଉଛି ହିନ୍ଦୀ ଶବ୍ଦ, ଆମ ଓଡ଼ିଆ ଶବ୍ଦ ହେଉଛି ନିର୍ବାହ କରିବା। ବା ଆଜିକାଲି ଆହୁରି ଗୋଟିଏ ଜିନିଷ ଆସିଛି, ପିଲାମାନେ ଭାଷାଗତ କେତେ ଭୁଲ କରୁଛନ୍ତି। ଜନ୍ମ ଜୟନ୍ତୀ, ଆରେ ଜନ୍ମ ଜୟନ୍ତୀ ଆଉ କ'ଣ ମୃତ୍ୟୁ ଜୟନ୍ତୀ ଅଛି ନା କ'ଣ? ଜୟନ୍ତୀ ଅର୍ଥ ହେଉଛି ଜନ୍ମ, ପୁଣି ଜନ୍ମ ଜୟନ୍ତୀ କ'ଣ? ପୁଣି ଲେଖୁଛନ୍ତି 60 ଦଶକ, 70 ଦଶକ, ତାକୁ ଇଂରାଜୀରେ କହନ୍ତି 60s ବା 70s ବା 80s, କିନ୍ତୁ ଓଡ଼ିଆରେ 60 ଦଶକ ନୁହେଁ, ଓଡ଼ିଆରେ ହେଉଛି ଷଷ୍ଠ ଦଶକ। 60 ଗୁଣନ 10 କେତେ ହେଲା? 600 ହେଇଗଲା। ଆଉ 60 ଦଶକ କେମିତି ହେବ? ଷଷ୍ଠ ଦଶକ, ସପ୍ତମ ଦଶକ, ଅଷ୍ଟମ ଦଶକ, ମାନେ ଭାଷାଗତ ଏତେ ଭୁଲ ରହୁଛି। କାରଣ ଆଉ ସୁଯୋଗ୍ୟ ବ୍ୟକ୍ତି ନାହାନ୍ତି, ସେ ଆର୍ତ୍ତବଲ୍ଲଭ ମହାନ୍ତି ନାହାନ୍ତି, କି ସେ ଆମ ଆପଣମାନଙ୍କର କୁଞ୍ଜ ବିହାରୀ ତ୍ରିପାଠୀ ନାହାନ୍ତି, କି ପ୍ରଫେସର ଗୌରୀ କୁମାର ବ୍ରହ୍ମା ନାହାନ୍ତି, କି ବିଖ୍ୟାତ ସମ୍ପାଦକ ପଦ୍ମଭୂଷଣ ଡକ୍ଟର ରାଧାନାଥ ରଥ ନାହାନ୍ତି। ତେଣୁ ଆଉ ସଂଶୋଧନ କରିବ କିଏ? ଆଜିକାଲି ତ ଖବରକାଗଜ ଓଲଟେଇଲେ ଦୁନିଆ ଭୁଲ। ତେଣୁ ଭାଷାକୁ ସ୍ୱପ୍ନ ଦେଖିବା କଥା, ଆମେ ଭାଷାକୁ କେମିତି ପରିପୁଷ୍ଟ କରିବା, ସାହିତ୍ୟର ଅଭିବୃଦ୍ଧି କରିବା। ଆମେ ଯଦି ଆମ ସାହିତ୍ୟର କିଛି ଭାଷା ନଥାଏ, ଇଂରାଜୀ ଯେମିତି ଗୋଟିଏ ସାହିତ୍ୟ, ଉର୍ଦ୍ଦୁ ଯେମିତି ଗୋଟିଏ ସାହିତ୍ୟ, ହିନ୍ଦୀ ଗୋଟିଏ ସାହିତ୍ୟ, ଓଡ଼ିଆ ଗୋଟିଏ ସାହିତ୍ୟ। ସାହିତ୍ୟର ଭାବକୁ ନେଇ ସାହିତ୍ୟ ସୃଷ୍ଟି ହୁଏ, ଭାଷା ଅଲଗା ଅଲଗା ହେଇପାରେ। ତେଣୁ ଆମେ ସାହିତ୍ୟର ମଧ୍ୟ ଅଭିବୃଦ୍ଧି କରିବା। ଯଦିଓ ମୁଁ ଇଂରାଜୀ ସାହିତ୍ୟର ଛାତ୍ର, ମୁଁ ଇଂରାଜୀ ଭାଷାର ଅଭିବୃଦ୍ଧି କରିବା ସାଙ୍ଗେ ସାଙ୍ଗେ ବ୍ୟାକରଣ ବହି ଲେଖିଛି, ଏସବୁ କରିଛି, ତା ସତ୍ତ୍ୱେ ମଧ୍ୟ ଓଡ଼ିଆ ସାହିତ୍ୟ କିଭଳି ପରିପୁଷ୍ଟ ହେବ ସେଥିପ୍ରତି ଅହରହ ଉଦ୍ୟମ କରେ।
ଆଜ୍ଞା, ନିହାତି। ଆଜିକାଲି ଯେହେତୁ ଆମେ କଥା ହେଉଛେ, ତ ଆଜିକାଲି ଟାଇମ୍ରେ ଟିକେ ଆମେ ସମସ୍ତେ ସେଲ୍ଫିସ୍ ହେଇଯାଇଛୁ, ନିଜ ସ୍ୱାର୍ଥ ଦେଖୁଛୁ ବା ନିଜ ପାଇଁ କେମିତି ସମୟ ବାହାର କରିବା, ନିଜେ କେମିତି ରହିପାରିବା, ସେଇ ସବୁ ଚିନ୍ତାଧାରା ନିହାତି ସମସ୍ତଙ୍କ ମଧ୍ୟରେ ଆସିଛି। ଏହା ଭିତରେ ଆମେ କୋଉଠି ନା କୋଉଠି ଓଡ଼ିଆ ଭାଷା କଥା କୁହନ୍ତୁ, ଓଡ଼ିଆ ସଂସ୍କୃତି କଥା କୁହନ୍ତୁ, ଆମେ କୋଉଠି ନା କୋଉଠି ଦୂରେଇ ଯାଉଛୁ। ତ ଆପଣଙ୍କୁ କ'ଣ ଲାଗୁଛି, କ'ଣ କଲେ ହୁଏତ ୟୁଥ୍ ଜେନେରେସନ୍ ମାନେ ତାକୁ ଟିକେ ଆଟ୍ରାକ୍ଟ ହେଇପାରିବେ ବା ପୁଣି ତାକୁ ଆଉଥରେ ପୁଣି ଆପଣେଇ ପାରିବେ?
ମୋ କହିବା କଥା, ସ୍ୱାର୍ଥକୁ ପ୍ରଥମେ ଜଳାଞ୍ଜଳି ଦେବାକୁ ପଡ଼ିବ। ସ୍ୱାର୍ଥକୁ ଜଳାଞ୍ଜଳି ଦେଇ, ମାନେ ଯାହାକୁ କୁହନ୍ତି ଆପଣା ହିତ ଜନହିତ, ସମଗ୍ର ମାନବ ସମାଜର କେମିତି ହିତ ସାଧନ ହେବ, ଯେଉଁ କାମଟା କଲେ ଅନ୍ୟମାନଙ୍କର ହିତ ସାଧନ ହେବ, ଆମେ ସେଇ କାମଟି କରିବା ଉଚିତ, ଯାହାଫଳରେ ସେମାନେ ଉଦ୍ବୁଦ୍ଧ ହେବେ ଏବଂ ସେମାନେ ମଧ୍ୟ ଆମଠାରୁ କିଛି ପ୍ରେରଣା ପାଇବେ।
ଆଚ୍ଛା, ନିହାତି ଭାବରେ ଲାଇଫରେ ବହୁତ ସକ୍ସେସ୍ ଦେଖିଛନ୍ତି, ବହୁତ ଲୋକ ପିଲାମାନଙ୍କୁ ଆପଣ ମଣିଷ ମଧ୍ୟ କରିଛନ୍ତି। ଯେତେବେଳେ ଆପଣ ଷ୍ଟୁଡେଣ୍ଟ ଥିଲେ ଆଉ ଆପଣ ଯେତେବେଳେ ପଢ଼ୁଥିଲେ ବା ଆପଣ ଏବେ ଏତେ ଷ୍ଟୁଡେଣ୍ଟ ମାନଙ୍କୁ ପଢ଼ଉଛନ୍ତି, ତ କ'ଣ ଫରକ ଦେଖୁଛନ୍ତି? ଷ୍ଟୁଡେଣ୍ଟ ମାନଙ୍କ ପାଖରେ କ'ଣ ଫରକ ଦେଖୁଛନ୍ତି, କ'ଣ ଅନୁଭବ କରୁଛନ୍ତି ଆପଣ?
ହଁ, ଷ୍ଟୁଡେଣ୍ଟ ମାନେ ବର୍ତ୍ତମାନର ଛାତ୍ର ସେମାନେ ଅନୁସନ୍ଧିତ୍ସୁ ଏବଂ ସେମାନଙ୍କର ପ୍ରଥମ ଉଦ୍ଦେଶ୍ୟ ହେଉଛି ଯେ ଆମେ ଏଭଳି ବିଦ୍ୟା ଅଧ୍ୟୟନ କରିବୁ ଯେଉଁଥିରେ କିଛି ରୋଜଗାର ହେଇପାରିବ। ଏବଂ ସେଇଟା ବି ଗୋଟେ ବଡ଼ ଜିନିଷ। ଆଜିକାଲି ବାପା ମା' ମାନେ ବି ସେଇଆ ଚାହୁଁଛନ୍ତି ଯେ କେଉଁ ପାଠ ପଢ଼ିଲେ ମୋ ପିଲା ଭଲ ରୋଜଗାର କରିବ। କିନ୍ତୁ ମୁଁ ଯେତେବେଳେ ପଢ଼ୁଥିଲି, ମୁଁ ରୋଜଗାରଟାକୁ ଆଗ ଦେଖିନଥିଲି। ଆଗ ଅଧ୍ୟୟନ କରିବା ଗୋଟେ ମନରେ ପିପାସା ଥିଲା, ଅଧ୍ୟୟନ କରିବି, ଏବଂ ତାପରେ ପରେ ରୋଜଗାରଟା ତା ଛାଏଁ ଛାଏଁ ଚାଲି ଆସିଲା। ମାନେ ପଇସା ପଛରେ ମୁଁ ଗୋଡ଼େଇ ନଥିଲି, କିନ୍ତୁ ପଇସା ମୋ ପଛରେ ଗୋଡ଼େଇଲା। ଗୋଟେ ସମୟ ଆସିଲା, ମା ଲକ୍ଷ୍ମୀ ଏଭଳି ବରଦାୟିନୀ ହେଲେ, ସେ ମାନେ ଯାହାକୁ କୁହନ୍ତି ଯେମିତି ବୃଷ୍ଟି କଲେ, ପଇସା ବୃଷ୍ଟି କଲେ। ମୁଁ କେବେ ଚାହିଁନଥିଲି। ଅର୍ଥାତ୍ ଯାହାକୁ କହନ୍ତି ବିଖ୍ୟାତ କବି ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଥିଲେ ତାଙ୍କ ପ୍ରଣୟ ବଲ୍ଲରୀରେ, ଯା ମନ ଯେପରି ତା ପାଇଁ ସେପରି ଫଳ ଥୋଇଥାଏ ବିଶ୍ୱ, ଉଚ୍ଚ ମନା ଉଚ୍ଚେ ଅମୃତ ଲଭଇ, ନୀଚ ମନା ପାଏ ବିଷ। ଯେଉଁଟାକୁ ସେ ତା ପୂର୍ବରୁ ଲେଖିଲେ ତାଙ୍କର ଇନ୍ଦୁମତୀରେ, ଭାଗ୍ୟବାନ ସଦା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଶିବ, ସାଗର ମନ୍ଥନେ କେଶବ କମଳା ଗରଳ ଭକ୍ଷିଲେ ଶିବ। ତେଣୁ ଯାହାର ମନ ଯେମିତି ସେ ସେଇଭଳି ଫଳ ପାଇବ। ଯାହାକୁ କୁହନ୍ତି ଯାହାର ମନ ଯେଡ଼େ ତାର ପ୍ରଭୁ ସେଡ଼େ। ତେଣୁ ଆମର ମନ ଥିଲା ଯେହେତୁ ଉଚ୍ଚ ହେବା ପାଇଁ, ମନ ଥିଲା କିଛି ମହତ କାମ କରିବା ପାଇଁ, ତେଣୁ ଅର୍ଥ କେବେ ହେଲେ ଅନ୍ତରାୟ ହେବ ନାହିଁ। ଅର୍ଥ ନିଶ୍ଚୟ ଆସିବ। ଭଗବାନ କୁଆଡ଼ୁ ନା କୁଆଡ଼ୁ ଗୋଟେ ବାଟ ଖୋଲିଦେବେ। ମୁଁ ଭାରି ଈଶ୍ୱର ବିଶ୍ୱାସୀ। ପ୍ରଭୁ ଜଗନ୍ନାଥଙ୍କୁ ସବୁବେଳେ ଆରାଧନା କରିଥାଏ, ମା ମଙ୍ଗଳାଙ୍କୁ ଆରାଧନା କରିଥାଏ। ଯେହେତୁ ଆମେ କାକଟପୁର ଅଞ୍ଚଳରୁ ଆସିଛୁ, ମା ମଙ୍ଗଳା ଆମର ଆରାଧ୍ୟା, ସବୁବେଳେ ସେ ମୁଁ ଇଏ କରେ, ଏବଂ ସର୍ବୋପରି ମା ମହାଲକ୍ଷ୍ମୀ। ତେଣୁ ସବୁବେଳେ ସେମାନଙ୍କ ପ୍ରତି ମନ ଥାଏ। ତେଣୁ ସେମାନେ କୁଆଡ଼େ ନା କୁଆଡ଼େ ଗୋଟେ ବାଟ ଫିଟେଇ ଦେବେ। କେଉଁଠି ଘରଟାକୁ ବନ୍ଦ କରି ରଖିବେ ନାହିଁ, ଯେମିତି ହେଲେ ଗୋଟେ ବାଟ ଫିଟେଇ ଦେବେ। ତେଣୁ ପ୍ରଭୁଙ୍କ ଉପରେ ଜଣେ ଈଶ୍ୱର ବିଶ୍ୱାସୀ ହେବା ଦରକାର ଏବଂ ଆଧ୍ୟାତ୍ମିକବାଦୀ ହେବା ଦରକାର।
ଆଚ୍ଛା, ନିହାତି ଭାବରେ କୁହାଯାଏ କି ମଣିଷ ସେତେବେଳେ ସକ୍ସେସ୍ ହୁଏ ଯେତେବେଳେ ସପୋର୍ଟ ମିଳେ। ତ ଫ୍ୟାମିଲିର ସପୋର୍ଟ ଗୋଟେ ପ୍ରତ୍ୟେକଟି ମଣିଷ ପଛରେ ନିହାତି ରହିବା ଦରକାର, ଯେଉଁଥିପାଇଁ ସେ ଇଜିଲି ଆଚିଭ୍ କରିପାରିବ ତା ଡ୍ରିମ୍କୁ। ତ ଆପଣଙ୍କୁ ଫ୍ୟାମିଲିରେ କେତେ ସପୋର୍ଟ ମିଳିଛି?
ଫ୍ୟାମିଲି, ମୋ ପିତା ଜଣେ ପ୍ରଧାନ ଶିକ୍ଷକ ତ କହିଲି, ସେ ଜଣେ ସାହିତ୍ୟିକ ମଧ୍ୟ, ସାହିତ୍ୟିକ କବି। ତାଙ୍କ ପ୍ରତିଭାଟା ପୁରାପୁରି ମୋ ଉପରେ ପଡ଼ିଯାଇଛି ଏବଂ ମୁଁ ଟିକେ ତାଙ୍କର ଗୋଟାଏ ଜିନିଷ ଯେଉଁଟା ମୋ ପାଖରେ ବେଶୀ ଅଛି, ସେ ଟିକେ
କେବେ କହିନାହାନ୍ତି କି ସାହିତ୍ୟ କେତେ ଭଲ ପାଉଛନ୍ତି ଆଉ ସାହିତ୍ୟକୁ ନେଇକି ଅଧ୍ୟୟନ କରିବା ପାଇଁ ଇଂରାଜୀ ଭାଷାକୁ?
ହଁ, ସେ କହିଛି ସାହିତ୍ୟକୁ ନେଇ କ'ଣ ମାନେ ପେଟ ପୋଷି ହେବ ବା ପେଟ ଭରିବ? ମୁଁ କହିଲି ବାପା ଦେଖ, ମୁଁ ଏ ସାହିତ୍ୟକୁ ନେଇ ମୁଁ ଦେଖେଇଦେବି କିଭଳି ଜୀବନ ନିର୍ବାହ କରିହୁଏ, ଏବଂ ତାହା ମଧ୍ୟ ହେଲା। ମୋ ପାଇଁ ମଧ୍ୟ ସେଟା ଅବିକଳ ଭାବରେ ଘଟିଲା। ଯାହାକୁ କହନ୍ତି ଯାହାଟା ଘଟିବାର ଥିବ ତାହା ନିଶ୍ଚୟ ଘଟିବ। ଏବଂ ମୁଁ ପ୍ରାରବ୍ଧରେ ବିଶ୍ୱାସ କରେ। ଆମେ ଯଦି ପୂର୍ବଜନ୍ମରେ କିଛି ଭଲ କାମ କରିଥିବା, ତାର ଫଳ ନିଶ୍ଚୟ ପାଇବା। ଯାହାକୁ କହନ୍ତି କରିଥିଲି ଶୁଭ କର୍ମ ବୋଲି ଆଣିଦେଲା ଧର୍ମ, ସମୟେ ମର୍ମ ତୋ ମନ ବାସନା ଜାଣି, ପାଇଛି ଦୁର୍ଲଭ ଧନ କରିବି ତୃପ୍ତି ସାଧନ, ଏଣୁ କରି ସମ୍ବୋଧନ କୂଳକୁ ଆଣି, ଅଙ୍ଗ ପରିମଳ ତୋର ହେବ ମୋର ଜୀବନର କଳୁଷ ହର। କାହା ଅଙ୍ଗ ପରିମଳ ନା MBC ଟିଭିର। ମୁଁ MBC ଟିଭିକୁ ମଧ୍ୟ ବର୍ତ୍ତମାନ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି। ମୋ ଭଳି ଜଣେ ଅକିଞ୍ଚନକୁ ସେ ଆଜି ଏଠିକି ଆମନ୍ତ୍ରିତ କରିଛନ୍ତି ଏବଂ ତାଙ୍କ ବିଷୟରେ ମୁଁ ଆଜି ଏତିକି ମୋର ଭଲ ଭାବ ରହୁଛି ଯେ ଇଏ ଟିଭି ଆହୁରି ଉତ୍ତରୋତ୍ତର ଉନ୍ନତି କରୁ, ଏଇଭଳି ପ୍ରତିଭାମାନଙ୍କୁ ସୁଯୋଗ ଦେଉ ଏବଂ ସେମାନେ ମଧ୍ୟ କିଛି ଏଥିରୁ ଅନୁଭବ କରନ୍ତୁ, ଶିକ୍ଷା ଲାଭ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର ମ୍ୟାମ୍, କେମିତି ଅଛନ୍ତି?
ହଁ ମ୍ୟାମ୍, ଭଲ ଅଛି। ସାର୍ଙ୍କୁ ମୋର ଶୁଭ ସକାଳର ଶୁଭେଚ୍ଛା। ସାର୍ କେମିତି ଅଛନ୍ତି? ନମସ୍କାର।
ହଁ, ନମସ୍କାର।
ଆଉ ଆଜି MBC ଟିଭିରେ ଦେଖିକି ବହୁତ ଖୁସି ଲାଗୁଛି। ଯାହା ହଉ ଆପଣଙ୍କ ପ୍ରତିଭା ବିଷୟରେ କିଛି ଜାଣିବାକୁ ପାଇଲୁ ଆଉ କିଛି ବି ଶିଖିବାକୁ ମିଳିଲା। ଆମ ଭାଷା ଉପରେ କେମିତି କହିବାକୁ ପଡିବ ସେଇଟା ବି ବହୁତ ଖୁସି ଲାଗିଲା।
ଆଉ ଆପଣଙ୍କ କବିତା ବି ବହୁତ ଭଲ ଲାଗେ। ମୁଁ କିଛିଟା
ଆପଣଙ୍କ ନାଁ କ'ଣ ମୁଁ ହଠାତ୍ ଜାଣିପାରିଲିନି, କୁହନ୍ତୁ।
ଉର୍ମିଳା ମ୍ୟାଡାମ।
ଉର୍ମିଳା।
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 ଆଜ୍ଞା।
ଆଚ୍ଛା।
ଆଉ ଆଗକୁ କ'ଣ ପ୍ଲାନିଂ ରଖିଛନ୍ତି, ମାନେ ଆମ ଯୁବପିଢି ମାନେ କେମିତି ଆଗ୍ରହ ସହକାରେ ମାନେ ଆମ ଓଡ଼ିଆ ଭାଷା ଉପରେ ଠିକ ସେ ଲେଖିପାରିବେ, ମାନେ ବହୁତ ଖୁସି ଲାଗିବ, ସେଇ ବିଷୟରେ ଟିକେ କୁହନ୍ତୁ।
ମାନେ ଆପଣ ଲେଖିବେ କେମିତି?
ତାର ଲେଖୁଥିଲି ଆଉ ଟିକେ।
ହଁ, ନା, ଆଗ ଲେଖିବା ପୂର୍ବରୁ ଆଗ ଗୋଟେ ଅଧ୍ୟୟନ କରିବାକୁ ପଡ଼ିବ। ଆପଣ ଲେଖିବା ପୂର୍ବରୁ ପଢ଼ିବାକୁ ପଡ଼ିବ। ଅନ୍ୟ କବିମାନେ, ଅନ୍ୟ ଲେଖକମାନେ କ'ଣ ସବୁ ଲେଖିଛନ୍ତି ଆପଣ ଆଗ ପଢ଼ନ୍ତୁ। ଆଗ ଗୋଟେ ନ ପଢ଼ିଲେ ହେବନି। ପଢ଼ିଲା ପରେ ଜାଣିବେ ଯେ ଇଏ ଲୋକ ଏମିତି ଲେଖିଛି, ସେ ସେମିତି ଲେଖିଛି, ଏବଂ ତା ଦ୍ୱାରା ଆପଣ ଉଦ୍ବୁଦ୍ଧ ହେବେ ଏବଂ ନିଜେ ମଧ୍ୟ ଲେଖିବା ପାଇଁ ସାହସ କରିବେ। ଏବଂ ମୁଁ ଚାହୁଁଛି ଆପଣ ଲେଖନ୍ତୁ। ଏବଂ ଆପଣ ଯେହେତୁ ଜଣେ ନାରୀ, ଆପଣଙ୍କ ଉପରେ ଜଣେ ସେଇ ସ୍ୱଭାବ କବି ଗଙ୍ଗାଧର ମେହେର ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ନାରୀର ଜୀବନ କେମିତି ହେବା ଦରକାର। ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଟି ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦା ପ୍ରତିବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ। ସ୍ୱାମୀ ଯା କହିବେ ଦୁଷ୍କର ହେଲେ ପାଳନେ ହେବୁ ତତ୍ପର, ଥରେ ଯା ବାରିବେ ଆଉ ତହିଁ କେବେ ହେବୁ ନାହିଁ ତତପର। ଆଉ ସ୍ୱାମୀ ଦୋଷ ରୋଷ ଜନ୍ମାଇବାକୁ ଯେ ବର୍ଣ୍ଣିବ ଆସି ଯେ ନାରୀ, ତା କଥା ବିଷମ ବିଷମଣି ଥିବୁ ସେ କା ତୋର ଭଗାରୀ। ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ, ସଂସାର ସାଗର ପାରି ହେବା ପାଇଁ ଏକମାତ୍ର ସ୍ୱାମୀ ପଦ। ଏକୁ ଲେଖିଛନ୍ତି ଗଙ୍ଗାଧର ମେହେର। କି ଆଦର୍ଶବାଦ! ତେଣୁ ନାରୀମାନଙ୍କର ଏହା ଧ୍ୟେୟ ହେବା ଦରକାର ତାଙ୍କର ଯାହା କୁହନ୍ତି। ଏବଂ ନାରୀମାନଙ୍କର ସ୍ୱାମୀ ପ୍ରତି ଯେଉଁ ପ୍ରେମ, ସେ ମଧ୍ୟ ସୁନ୍ଦର ଭାବେ ତାକୁ ବର୍ଣ୍ଣନା କରିଛନ୍ତି। ଏକାନ୍ତ ପ୍ରେମ ଯେବେ ସାଗର ମୋ ପ୍ରେମ ହେବ ତ ସରିତ ସରି, ସାଗର ଅଙ୍ଗକୁ ସରିତ ଯିବାକୁ ନଥିବ ତ ପସରି। କାନ୍ତ ପ୍ରେମ ଯେବେ ସାଗର, ମୋ ସ୍ୱାମୀଙ୍କ ପ୍ରେମ ଯଦି ସମୁଦ୍ର, ତାହେଲେ ମୋ ପ୍ରେମ ହେଉଛି ଗୋଟେ ଛୋଟିଆ ନଈଟି। ନଈର ଗମନ କୁଆଡ଼େ ନା ସମୁଦ୍ରକୁ। ତେଣୁ ମୁଁ ଚାହେଁ ମୋ ସ୍ୱାମୀଙ୍କ ସହିତ ଲୀନ ହେବା ହେଇଯିବା ପାଇଁ, ବା ଯେମିତି ନଦୀ ଚାହେଁ ସମୁଦ୍ର ସହିତ ଲୀନ ହେବା ପାଇଁ। ତେଣୁ ଯାହା ହଉ ଉର୍ମିଳା, ତମେ ଏଭଳି ପ୍ରଶ୍ନ କରିଛ, ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି।
Thank you so much for calling.
ମତେ ବି ବହୁତ ଖୁସି ଲାଗିଲା, କିଛି ଶୁଣିବାକୁ ଆପଣଠାରୁ ମିଳିଲା। ଏତେ ସୁନ୍ଦର ଭାବରେ ବୁଝେଇଲେ ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ନେଇକି, ବହୁତ ବହୁତ ଧନ୍ୟବାଦ। ଆଉ ସବୁ ନାରୀମାନଙ୍କୁ ବି ମୁଁ ଅନୁରୋଧ କରିବି, ଯାହା ସାର୍ ହିଁ କହିଲେ ସେଇଟା ଯଦି ଆମେ ପ୍ରତ୍ୟେକ ଅକ୍ଷରରେ ପାଳନ କରିବା, ନିଶ୍ଚିନ୍ତ ଆମେ କେବେ ବି ପଛଘୁଞ୍ଚା ଦେବାନି।
ଆଜ୍ଞା, thank you so much. ଆପଣ ବି ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Thank you. ନିହାତି ଭାବରେ ଯେମିତି କହିଲେ କି ପରିବେଶ ଅନୁସାରେ ହିଁ ମଣିଷର ସବୁକିଛି ଜିନିଷ ଚେଞ୍ଜେସ୍ ହୁଏ, ବା ମେଣ୍ଟାଲିଟି ହଉ ବା ଏଜୁକେସନ୍ ନେଇକି ହଉ, ସବୁ ଜିନିଷ ଚେଞ୍ଜେସ୍ ହୁଏ। ତ ଯେତେବେଳେ ଆଜିକାଲି ପିଲାମାନେ, ୟୁଥ୍ ଜେନେରେସନ୍ ପିଲାମାନେ ଲେଖା ଲେଖିକୁ ଭଲ ପାଉଛନ୍ତି ବା ବହୁତ ଯୁବ କବି ବି ଆସିଲେଣି ଯେଉଁମାନେ କି ବହୁତ ଭଲ ଭାବରେ ଲେଖୁଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ହଁ, ବର୍ତ୍ତମାନ ଯେଉଁ କବି ଆସୁଛନ୍ତି, ବର୍ତ୍ତମାନ କବିଙ୍କର ପ୍ରାୟ ତା ଭିତରେ ସେ ଯେଉଁ କବିତା ଲେଖା ହେଇଥିଲା ଯେ ଦେଖିଦେଲେ ମହର୍ଷି ବାଲ୍ମୀକି କ୍ରୌଞ୍ଚ ମିଥୁନ, ତାଙ୍କର ଭିତରୁ ସେମାନେ ପ୍ରେମାସକ୍ତ ଅଛନ୍ତି। ଗୋଟେ ବାଣୁଆ ଆସିଲା, ଶରଟି ବିଦ୍ଧ କଲା ଏବଂ ସେତେବେଳେ କ୍ରୌଞ୍ଚଟି ମରିଗଲା। ମରିଗଲା ପରେ କ୍ରୌଞ୍ଚ ଯେଉଁ ତାର ଯେଉଁ ମନରେ ଯେଉଁ ଭାବନା ଆସିଛି, ସେ କ୍ରନ୍ଦନରତ, ତା ଆଖିରୁ ଅବାରିତ ଅଶ୍ରୁ ଛୁଟି ଚାଲିଛି। ସେତେବେଳେ ମହର୍ଷି ବାଲ୍ମୀକିଙ୍କ କଣ୍ଠରୁ ବାହାରିଗଲା। ସେ ହେଉଛି ବିଶ୍ୱର ପ୍ରଥମ ଲେଖା ବା ପ୍ରଥମ ରଚନା, ପ୍ରଥମ ଶ୍ଲୋକ। ମା ନିଷାଦ ପ୍ରତିଷ୍ଠାಂ ତମଗମଃ ଶାଶ୍ୱତୀ ସମା ଏହତ କ୍ରୌଞ୍ଚ ମିଥୁନା ଦେକ ମବଧିକାମ ମୋହିତମ, ଏ ବାଲ୍ମୀକିଙ୍କ ଲେଖା। ତେଣୁ ସେଇଠୁ ଆରମ୍ଭ ହେଇଛି, ଶୋକରୁ ହେଇଛି ଶ୍ଲୋକ। ଇଏ ହେଉଛି କବିତା। ତେଣୁ କବିତା ହେଉଛି ଯାହାକୁ କୁହନ୍ତି ନବନବ ଉନ୍ମେଷଶାଳିନୀ ପ୍ରତିଭା ଯାହା ପାଖରେ ଥାଏ ସିଏ ହେବ କବି। କବିରେବ ପ୍ରଜାପତି। ବ୍ରହ୍ମାଙ୍କର ଦ୍ୱିତୀୟ ଅବତାର ହେଉଛନ୍ତି କବିକି ଦିଆଯାଏ। ଯେମିତି ସୃଷ୍ଟିକର୍ତ୍ତା ବ୍ରହ୍ମା, ସେମିତି ଜଣେ କବି। କବି ଚାହିଁଲେ ସବୁକିଛି କରିପାରେ। କବି ଚାହିଁଲେ କ'ଣ ନ କରିପାରିବ? ତେଣୁ କିନ୍ତୁ ବର୍ତ୍ତମାନ କବିତାର ଆସ୍ତେ ଆସ୍ତେ ଅବକ୍ଷୟ ହେଇ ଚାଲିଛି। ତା ଭିତରେ କିଛି ଭଲ ଭଲ କବି ଅଛନ୍ତି, କିଛି ଭଲ ଭଲ ଲେଖା ହେଉଛି, କିନ୍ତୁ ସାରଳା ଦାସଙ୍କ ଠାରୁ ଆରମ୍ଭ କରି ଚରମ ତୁଙ୍ଗିମାରେ ଉପନୀତ ହୋଇଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପାଖରେ। ତାପରେ ଆଧୁନିକ ସାହିତ୍ୟରେ ରାଧାନାଥ, ମୁଁ କହିଲି ଗଙ୍ଗାଧର, ଏମାନେ ସବୁ ଆସିଛନ୍ତି। ଏବଂ ସତ୍ୟବାଦୀ ସାହିତ୍ୟରେ ଯେଉଁ ତାଙ୍କର ପଞ୍ଚସଖା ଥିଲେ, ନୀଳକଣ୍ଠ, ଗୋଦାବରୀଶ, ଯେଉଁମାନେ ସବୁ ପଞ୍ଚସଖା, ନୀଳକଣ୍ଠ, ଗୋଦାବରୀଶ, କୃପାସିନ୍ଧୁ ଇତ୍ୟାଦି ଇତ୍ୟାଦି, ସେମାନେ ସବୁ ସୁନ୍ଦର ରଚନା କରିଛନ୍ତି ସତ୍ୟବାଦୀ ସାହିତ୍ୟ। ସେ ସବୁଜ ଯୁଗର କବିମାନେ ଆସିଛନ୍ତି, ବୈକୁଣ୍ଠନାଥ ପଟ୍ଟନାୟକ ହୁଅନ୍ତୁ, କାଳିନ୍ଦୀ ଚରଣ ପାଣିଗ୍ରାହୀ ହୁଅନ୍ତୁ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ କଥା ଥିଲେ ମନେ ପଡ଼ିଗଲା, ସେ ଜଣେ ବିଖ୍ୟାତ କବି।
ସେ ପଦ୍ମଭୂଷଣ ଉପାଧିରେ ଉପାଧି ପ୍ରାପ୍ତ ହୋଇଥିଲେ। ବଇଁଶୀ କାନ୍ଦିଗଲା ଦୂର ବିଲବନ ପଥେ, କଥା ରହିଗଲା ଏମର ମରମ ଗତେ। ବଇଁଶୀଟା ଗୋଟେ ଗାୟଳା ପିଲା ବଇଁଶୀଟେ ବାଦନ କରୁଛି, କିନ୍ତୁ ଏ ହେଉଛି romanticism. Romanticism, it starts from a point but it has no ends. ୟାର କିଛି ସମାପ୍ତି ନାହିଁ, ପରିବ୍ୟାପ୍ତ ଏଇଟା। ତେଣୁ ଇଏ ହେଉଛି ରୋମାଣ୍ଟିସିଜିମ୍। କାଳିନ୍ଦୀ ଚରଣ ପାଣିଗ୍ରାହୀ ଏଭଳି ଭାବରେ ତାକୁ ରଚନା କରିଛନ୍ତି। ଏବଂ ଆଧୁନିକ ଓଡ଼ିଆ ସାହିତ୍ୟରେ ବିଖ୍ୟାତ ରୋମାଣ୍ଟିକ୍ କବି ହେଉଛନ୍ତି କବି ନନ୍ଦକିଶୋର ବଳ, ଯାହାଙ୍କୁ ପଲ୍ଲୀ କବି ଭାବରେ ଆଖ୍ୟାୟିତ କରାଯାଇଛି। ସେ ହେଉଛନ୍ତି ବିଖ୍ୟାତ ରୋମାଣ୍ଟିକ୍ କବି। ସେଇ ଜିନିଷଟା ସେ ଥୋଇଛନ୍ତି ଯେ ଗୋଟେ କାଉଟେ ବୋବଉଛି ସକାଳୁ ସକାଳୁ, ଜଣେ ଗୃହିଣୀଟେ ସେ ଘର ଝାଡ଼ୁ କରୁଛି ବା ଦାଣ୍ଡ ଦୁଆର ଓଳଉଛି, ହଠାତ୍ ଦେଖିଲା କାଉଟା କା କା କରୁଛି ଏବଂ ସେତିକି ବେଳେ ସେ କହିଲା କାଉ କା କା କଲେ ବୋଧେ ଘରକୁ କିଏ ଆସିବ, କୁଣିଆ ଆସିବ। ନନ୍ଦକିଶୋର ବଳଙ୍କ ଦୃଷ୍ଟି ପଡ଼ିଗଲା, ସେ ହେଉଛନ୍ତି ପଲ୍ଲୀ କବି। ଏ ରୋମାଣ୍ଟିସିଜିମ୍ ଯେଉଁ କହିଲି, romanticism starts from a point, ଗୋଟେ ବିନ୍ଦୁରୁ ଆରମ୍ଭ ହେବ କିନ୍ତୁ ଯାଇ ସିନ୍ଧୁରେ ମିଶିଯିବ। ଡାମରା କାଉରେ ଡାମରା କାଉ, ଉଚ୍ଚ ପର୍ବତେ ବୋବାଉ ଥାଉ, ଉଚ୍ଚ ପର୍ବତ ଘୁଞ୍ଚି ଘୁଞ୍ଚିକା, ତହିଁରେ ବସିଛି ତିନି ମଞ୍ଜିକା, ତିନି ତିନି ପଣ 14 ପଣ, ଭାଇଙ୍କି ଡକେଇ କଉଡ଼ି ଗଣ, କଉଡ଼ି ଗଣାରେ ପାଇଲା ରାତି, ଚୋର ନେଇଗଲା କଜଳ ପାତି। ସେ ସରିଲା ସେଠି। ଆସୋଗ ସଙ୍ଗାତ ଗାଧେଇ ଯିବା, କଇଁଚି କାକୁଡ଼ି ତୋଳି ଆଣିବା, କଇଁଚି କାକୁଡ଼ି ମୁଣ୍ଡରେ ପିତା, ଛଅ ବୋହୂଙ୍କର ଛଅ ଦୁହିତା, କାଳେ ଛଅ କନ୍ୟା ଯୁବତୀ ହେଲେ, ଛଅ ବର ଆସି ତାହାଙ୍କୁ ନେଲେ, କାନତି ବାଡ଼େଇ ପିଟିଣ ମଥା, ନିଟୁର ଅଟୁରେ ତୁ ବିଧିଦାତା। ତାପରେ ସେଇଠୁ ଆରମ୍ଭ ହେଉଛି, ଡାମରା କାଉରେ ଡାମରା କାଉ, ଉଚ୍ଚ ପର୍ବତେ ବୋବାଉ ଥାଉ, କହୁ କିରେ କାକ ତତ୍ତ୍ୱ କାହାଣୀ, ଏ ମାୟା ସଂସାର ମରତେ ଜାଣି। ଆରମ୍ଭ ହୋଇଥିଲା କେଉଁଠି? ତତ୍ତ୍ୱ କାହାଣୀରେ ଆସି ପହଞ୍ଚିଗଲା, ମେଟାଫିଜିକାଲ ଥଟ୍। ତେଣୁ ଇଏ ହେଉଛି ରୋମାଣ୍ଟିକ୍ କବି। ତେଣୁ କବି ହେବା ପାଇଁ ଆମର ପୂର୍ବ ମନୀଷୀମାନେ ଯେଉଁ ସବୁ କବିତା ରଚନା କରିଥିଲେ, ତାକୁ ଇଏ ବର୍ତ୍ତମାନର ପିଢ଼ି ଅନୁକରଣ କରିବା ଦରକାର। ବର୍ତ୍ତମାନ ତ ଆଉ କବିତାରେ ଛନ୍ଦ ନାହିଁ ନା, ଯିଏ ଯାହା ଚାହିଁଲା ବସିକି ଲେଖିଦେଲା, ଯିଏ ଯାହା ଚାହିଁଲା। କିଛି ବ୍ୟଙ୍ଗ କବିମାନେ କହନ୍ତି ଯେ ପଦ ପକାଇବା ପାଇଁକି ହାତୀକି ମଧ୍ୟ ସେମାନେ ଉଡ଼େଇ ଦେଉଛନ୍ତି। ସେମାନେ ବ୍ୟଙ୍ଗ, ତାଙ୍କ ବ୍ୟଙ୍ଗ କବିତାରେ ସେମାନେ କହନ୍ତି। ତେଣୁ ପଦ ଯେହେତୁ ପଦ ପକାଇବେ, କାହାକୁ କାହା ସାଙ୍ଗରେ ଜୋଖିବେ? ସେମାନେ ଯେଉଁ ପଦ ପକାଇ ଲେଖିଥିଲେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବରେ ଲେଖିଥିଲେ ବୈଦେଶିକ ବିଳାସ, ଏ କ'ଣ କମ୍ ବଡ଼ କସରତ? ସେତିକି ପାଣ୍ଡିତ୍ୟ ନଥିଲେ ଯେ ଏତେ ବ ଅକ୍ଷର ଆସିବ କୁଆଡ଼ୁ, ବରେ ଶବ୍ଦ ଆସିବ କୁଆଡ଼ୁ? ସିଏ କହିଥିଲେ ନିଜେ, ଏ ତରଣୀ କୂଳର ସାର ଆଶ୍ରିବାରୁ ନିରନ୍ତର, ବୋଲେ ଉପେନ୍ଦ୍ର ଭଞ୍ଜ ମୁଁ ଲଭିଛି ଶବଦ ସମୁଦ୍ର ପାର। ସମୁଦ୍ରରେ ଯେମିତି ଅକଳନ୍ତ ପାଣି ଅଛି, ଉପେନ୍ଦ୍ର ଭଞ୍ଜଙ୍କ ପାଣ୍ଡିତ୍ୟ, ଉପେନ୍ଦ୍ର ଭଞ୍ଜଙ୍କ ଶବ୍ଦ ସମ୍ଭାର, ତାଙ୍କର ତୁଳନୀୟ ସ୍ରଷ୍ଟା କେହି ନାହାନ୍ତି। ସେଇଭଳି ବର୍ତ୍ତମାନର କବିତାକୁ ସବୁ ଅନୁଧ୍ୟାନ କରିବା ଦରକାର। ଯେହେତୁ କବିତାରେ ଛନ୍ଦ ନାହିଁ, ଯିଏ ଯାହା ଚାହିଁଲା, ତମେ ଯାଉଥିଲ ବାଟରେ, ତଳକୁ ତଳ ଲେଖି, ତମେ ଯାଉଥିଲ ବାଟରେ ଦେଖା ହେଲା, ହଠାତ୍ ବିଜୁଳି ଚମକିଲା, ତମ ମୁହଁରେ ଗୋଟେ ଇନ୍ଦ୍ରଧନୁ ଖେଳିଗଲା, ତମେ ବା ତାପରେ କାହିଁ ମଉଳି ପଡ଼ିଲ, ଇଏ ହେଇଗଲା କବିତା। ଏବଂ ସେମାନେ କହୁଛନ୍ତି ଏଥିରେ ସିମିଲି ଅଛି, ମେଟାଫର ଅଛି, ଏଥିରେ ଇଏ ମେଟାଫିଜିକାଲ ଥଟ୍ ଅଛି, ଏଇଭଳିଆ କଥା କହିକି ଆମକୁ ଭୁଆଁ ବୁଲେଇ ଦେଉଛନ୍ତି। ତା ଭିତରେ କିଛି ଭଲ ଭଲ କବି ଆସିଛନ୍ତି, ସେମାନେ ସୁନ୍ଦର ରଚନା କରୁଛନ୍ତି। ମୁଁ ତ ପ୍ରଣାମ ଜଣାଉଛି ଆମର ବିଖ୍ୟାତ କବି ପଦ୍ମଭୂଷଣ ରମାକାନ୍ତ ରଥଙ୍କୁ। ସେ ସୁନ୍ଦର ଭାବରେ ତାଙ୍କର ଶ୍ରୀରାଧାକୁ ଏଭଳି ଭାବରେ ପରିସ୍ଫୁଟନ କରିଛନ୍ତି ଗୋଟେ ମାନବୀୟ ଢଙ୍ଗରେ। ଶ୍ରୀରାଧା ହେଉଛନ୍ତି ହ୍ଲାଦିନୀ ଶକ୍ତି ସମ୍ପନ୍ନା ମା ଦେବୀ, ସେ ଲକ୍ଷ୍ମୀ ବା ପ୍ରଭୁ କୃଷ୍ଣଙ୍କର ସେ ହେଉଛନ୍ତି କ'ଣ ନା ତାଙ୍କର ଇଚ୍ଛା ଶକ୍ତି। କିନ୍ତୁ ସେ ଶ୍ରୀରାଧାକୁ ଗୋଟେ ମାନବୀୟ ଢଙ୍ଗରେ ପରିସ୍ଫୁଟନ କରିଛନ୍ତି।
ନିହାତି ଭାବରେ ପରିବର୍ତ୍ତନ ଆସିବା ନିହାତି ଦରକାର। ଏମିତି ସୁନ୍ଦର ସୁନ୍ଦର କବିତା ମୁଁ ଚାହିଁବି କି ଆଗକୁ
ହଁ, ପରିବର୍ତ୍ତନ ଆସୁ, ତା ସତ୍ତ୍ୱେ ମଧ୍ୟ ଆମେ ନୂତନ କିଛି କରିବା, କିନ୍ତୁ ପୁରାତନକୁ ବଳି ଦେଇ ନୁହେଁ।
ନିହାତି
ପୁରାତନର ମୂଳଦୁଆ ଉପରେ ନୂତନ ହର୍ମ ତିଆରି କରିବା, ନୂତନ କୋଠା ତିଆରି କରିବା।
ନିହାତି ଭାବରେ ଆପଣଙ୍କ ଏ ସୁନ୍ଦର ଚିନ୍ତାଧାରା ମୁଁ ଚାହିଁବି ଆଗକୁ ଏମିତି ସବୁବେଳେ ରହୁ, ଆମ ଦର୍ଶକମାନଙ୍କୁ ଏମିତି ଆହୁରି ସୁନ୍ଦର ସୁନ୍ଦର କଥା କୁହନ୍ତୁ ଆପଣଙ୍କ କବିତା ମାଧ୍ୟମରେ, ଏମିତି ଯେଉଁ ବୁଝେଇବାର ଯେଉଁ ଶକ୍ତି ଆପଣ ସେ ପ୍ରୟାସଟା ଜାରି ରଖିଛନ୍ତି ପିଲାଦିନୁ ଆଜି ପର୍ଯ୍ୟନ୍ତ, ସେଟା ଏମିତି ଆଗକୁ ଥାଉ। Thank you so much for coming. ବହୁତ ଭଲ ଲାଗିଲା, ବହୁତ କିଛି ଶିଖିବାକୁ ପାଇଲି। Thank you so much.
ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଖାସ୍ ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ପଡ଼େ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।